ନମସ୍କାର, ଆଜିର ଓଡ଼ିଶା ବିକାଶର ଏପାଖ ସେପାଖକୁ ସ୍ୱାଗତ। ଏବେ କେନ୍ଦ୍ରାପଡ଼ା ଜିଲ୍ଲା ଗହୀରମଥାରେ ଅତିଥିଙ୍କ ପ୍ରବଳ ଭିଡ଼। ବିରଳ ଅଲିଭ୍ ରିଡଲେ କଇଁଛଙ୍କ ସମାଗମ ଏଠାକାର ବେଳାଭୂମିରେ ପ୍ରକୃତି ପ୍ରେମୀଙ୍କୁ ଆନମନା କରୁଛି। ରାଜନଗର ବନଖଣ୍ଡ ପକ୍ଷରୁ କଇଁଛଙ୍କ ସୁରକ୍ଷା ପାଇଁ ଚାଲିଛି ସଚେତନତା କାର୍ଯ୍ୟକ୍ରମ। କାର୍ଯ୍ୟକ୍ରମରେ ମତ୍ସ୍ୟଜୀବୀମାନଙ୍କୁ ସାମିଲ କରାଯିବା ସହ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ ବନ ବିଭାଗ ନେଇଛି କଡ଼ା ପଦକ୍ଷେପ।
ବଂଶ ବୃଦ୍ଧି ପାଇଁ ସୁରକ୍ଷିତ ମନେକରି ପ୍ରତିବର୍ଷ ଏହି ସମୟରେ କେନ୍ଦ୍ରାପଡ଼ା ଜିଲ୍ଲାର ସାମୁଦ୍ରିକ ଅଭୟାରଣ୍ୟ ଗହୀରମଥାକୁ ଚାଲି ଆସନ୍ତି ହଜାର ହଜାର ଅଲିଭ୍ ରିଡଲେ। ପ୍ରଶାନ୍ତ ମହାସାଗରରୁ ହଜାର ହଜାର ନଟିକାଲ ମାଇଲ ସମୁଦ୍ରପଥ ଅତିକ୍ରମ କରି ଏହି ବିରଳ ପ୍ରଜାତିର କଇଁଛ ଏଠାରେ ଭିଡ଼ ଲଗାନ୍ତି। ଏବେ କଇଁଛଙ୍କ ପ୍ରଜନନ ଋତୁ ଚାଲିଥିବା ବେଳେ ଦେବୀ ମୁହାଣଠାରୁ ଧାମରା ପର୍ଯ୍ୟନ୍ତ କୂଳଠାରୁ 20 କିଲୋମିଟର ଯାଏ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ସେହିପରି ପାରାଦୀପ ଶାସନପେଟା, ବତିଘର ଓ ଡାଙ୍ଗମାଳଠାରେ ପାରମ୍ପରିକ ମତ୍ସ୍ୟଜୀବୀ, ଟ୍ରଲର ମାଲିକ, ସ୍ୱେଚ୍ଛାସେବୀ ଓ ସ୍ଥାନୀୟ ଲୋକଙ୍କୁ ନେଇ କଇଁଛ ସୁରକ୍ଷା ପାଇଁ ସଚେତନତା କାର୍ଯ୍ୟକ୍ରମ କରୁଛି ବନ ବିଭାଗ। ଏଥିରେ ଚିତ୍ରକଳା ମାଧ୍ୟମରେ କଇଁଛ ସୁରକ୍ଷା ବାର୍ତ୍ତା ଦିଆଯାଉଛି।
କଇଁଛ ହେଉଛି ଗୋଟେ ବିରଳ ସାମୁଦ୍ରିକ ଜୀବ। ସେ ଆମର ପରିବେଶର ବହୁତ ଉପକାର କରେ। ଆମର ତାକୁ ସୁରକ୍ଷା ରଖିବା ଏକାନ୍ତ କାମ୍ୟ। ତେଣୁକରି ଗୋଟେ ସଚେତନତା ଧର୍ମୀ ଗୋଟେ ପେଣ୍ଟିଂ ମାଧ୍ୟମରେ ଗୋଟେ ଛବିଟେ କରିଛି।
ଅନ୍ୟପକ୍ଷରେ ଏହି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ମାଛ ମିଳୁଥିବାରୁ କଟକଣା ସତ୍ତ୍ୱେ ଟ୍ରଲରଗୁଡ଼ିକ ନିଷିଦ୍ଧାଞ୍ଚଳରେ ପ୍ରବେଶ କରି ମାଛ ମାରୁଛନ୍ତି। ଚଳିତ ବର୍ଷ ଏପର୍ଯ୍ୟନ୍ତ ବନ ବିଭାଗ 8ଟି ଟ୍ରଲର ସହିତ 69 ମତ୍ସ୍ୟଜୀବୀଙ୍କୁ ଗିରଫ କରିସାରିଛି। କଇଁଛଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ କଡ଼ାକଡ଼ି କରାଯାଇଥିବା ବନ ବିଭାଗ ଅଧିକାରୀ ସୂଚନା ଦେଇଛନ୍ତି।
ଏଇଟା ଆମେ ଯେଉଁ ଆମର କଇଁଛ ସଚେତନତା ଶିବିର ଗୋଟେ ଶୃଙ୍ଖଳା ଆମେ ଆରମ୍ଭ କରିଥିଲୁ 23 ତାରିଖରୁ। ଏଇଟା ଚତୁର୍ଥ ଆମର ସଚେତନତା ଶିବିର ଥିଲା। ଆଗରୁ ଶାସନପେଟା, ବତିଘର, ପାରାଦୀପରେ ହେଇଥିଲା। ଏଇଟା ଆଜିର ଡାଙ୍ଗମାଳରେ ସମ୍ପନ୍ନ ହେଲା।
କଣ ସଚେତନତା ସବୁ କରାଯାଉଛି, କଣ କଇଁଛ ସୁରକ୍ଷା?
ଏ ଯେଉଁ ଆମର କଇଁଛ ମାନେ ଆସୁଛନ୍ତି ଆମର କୋଷ୍ଟାଲ ଏରିଆରେ ଏବେ ସେ ଆସିଗଲେଣି। ତ ଆମେ ଯେଉଁ ଆମର ଅଲ୍ ଷ୍ଟେକ୍ ହୋଲ୍ଡର ଅଛନ୍ତି, କୋଷ୍ଟ ଗାର୍ଡ଼ ହଉ, ମରାଇନ୍ ପୋଲିସ ହଉ, ଫିସରୀ ଡିପାର୍ଟମେଣ୍ଟ ହଉ, ଆମର ମତ୍ସ୍ୟଜୀବୀ ଭାଇମାନେ ହଉ, ସମସ୍ତଙ୍କୁ ମିଶିକି ଆମେ ଗୋଟେ ସଚେତନତା ଶିବିର କରୁଛୁ। ଯେହେତୁ ଆମେ ତାଙ୍କ ସପୋର୍ଟ ପାଉଛୁ, ଯେତେବେଳେ ତାଙ୍କର ସୁରକ୍ଷା କରାଯିବ ସେ ସମୟରେ ଆମେ ତାଙ୍କୁ ଏଇ ଯେଉଁ କଇଁଛର ଆମର ପରିସଂସ୍ଥାରେ କ'ଣ ଇମ୍ପୋର୍ଟାନ୍ସ ଅଛି ତା ବିଷୟରେ ତାଙ୍କୁ ଅବଗତ କରାଗଲା और ତାଙ୍କର ମାନେ ସହଯୋଗର ଆମେ ଅପେକ୍ଷା କରିଥିଲୁ ଏଇ ଯେଉଁ ଶିବିରରେ।
ଚଳିତ ବର୍ଷ ଗହୀରମଥାରେ ରେକର୍ଡ ସଂଖ୍ୟକ ଅଲିଭ୍ ରିଡଲେ କଇଁଛ ସମୂହ ଅଣ୍ଡାଦାନ ପ୍ରକ୍ରିୟାରେ ସାମିଲ ହେବା ଆଶା ରଖିଛି ବନ ବିଭାଗ। ରାଜନଗରରୁ କୃତିବାସ ପ୍ରଧାନଙ୍କ ରିପୋର୍ଟ, MBC TV.
ତେବେ ଏନେଇ ଅଧିକ ଆଲୋଚନା କରିବା, ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ରାଜନଗରରୁ କୃତିବାସ ପ୍ରଧାନ। କୃତିବାସ, ଯଦି ଜାଣିବାକୁ ଚାହିଁବା, ଶୀତର ଆଗମନ ସହିତ କୋଉଠି ନା କୋଉଠି ଅଲିଭ୍ ରିଡଲେ କଇଁଛ ଯୋଉ ଅଛନ୍ତି, ସାମୁଦ୍ରିକ ବିରଳ କଇଁଛ, ସେମାନଙ୍କର ପ୍ରଜନନ ସମୟ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି, କାରଣ କଟକଣାର ସମୟ ରହିଥାଏ। ଯଦି ଦେଖିବା ନଭେମ୍ବର ପହିଲାରୁ ପାଖାପାଖି ମେ ଶେଷ ପର୍ଯ୍ୟନ୍ତ ଦୀର୍ଘ 7 ମାସ ଧରିକି ଲମ୍ବା ଜର୍ଣ୍ଣି ରହିଥାଏ କଟକଣାର ସମୟ। ତେବେ ବର୍ତ୍ତମାନ ପରିପ୍ରେକ୍ଷୀରେ ନଭେମ୍ବର ତ ସରି ବର୍ତ୍ତମାନ ଡିସେମ୍ବର ଆରମ୍ଭ ହୋଇଯାଇଛି, କଇଁଛଙ୍କ ଆଗମନ ଗହୀରମଥାକୁ କିଭଳି ଦେଖୁଛନ୍ତି?
ଠିକ ଅଛି।
ତାକୁ ଅଲିଭ୍ ରିଡଲେ କଇଁଛମାନଙ୍କ ଆଗମନ ହୁଏ ନଭେମ୍ବର ପ୍ରଥମ ସପ୍ତାହ ମାସ ଧରି ଏ କୈତିକ ଅଭୟାରଣ୍ୟ ଗଣ ଅଣ୍ଡାଦାନ ଦେଇ, ଏ ଗଣ ଅଣ୍ଡାଦାନ ଦେଇକି ଫେରିଯାଆନ୍ତି।
ପ୍ରାୟ ପ୍ରଶାନ୍ତ ମହାସାଗର ବା ଶ୍ରୀଲଙ୍କା ଉପକୂଳରୁ ଏଇ କଇଁଚ ମାନେ ଏଇ ଗହୀରମଥା ସାମୁଦ୍ରିକ ଉପକୂଳକୁ ବା ଓଡିଶା ଉପକୂଳକୁ ଆସନ୍ତି।
ପ୍ରାୟ
ଏଠି ଦେବୀ ମୁହାଣଠୁ ଧାମରା ମୁହାଣ ପର୍ଯ୍ୟନ୍ତ ଏଇ ଯୋଉ ଗହୀରମଥା ରହିଛି ସାମୁଦ୍ରିକ ଅଭୟାରଣ୍ୟ, ଏଠି କଇଁଚ ମାନେ ଆସି ସାମୂହିକ ଅଣ୍ଡାଦାନ କରନ୍ତି। ସାମୂହିକ ଅଣ୍ଡାଦାନ କଲା ପରେ ଗୋଟେ ଗୋଟେ କଇଁଚ
କଇଁଛ ପାଖାପାଖିରୁ 20ଟି ଅଣ୍ଡା ଦିଏ, ଅଣ୍ଡା ଫୁଟି 50 ଦିନ ଲାଗେ। ଆଉ ଅଣ୍ଡା ଦେଇ ଫେରିଯାଆନ୍ତି। ଆଶ୍ଚର୍ଯ୍ୟ, ଯୋଉ କଇଁଛ ଶାବକ କେବେ ଦେଖିପାରନ୍ତି।
ପାରନ୍ତିନି, କଇଁଚ ଶାବକ ମାନେ ସମୁଦ୍ରକୁ ଫେରିଯାଆନ୍ତି।
ନିହାତି ଭାବରେ। ତେବେ ଯଦି ଦେଖିବା କୃତିବାସ, ବର୍ତ୍ତମାନ ତ ଆରମ୍ଭ ହୋଇସାରିଲାଣି କଇଁଛଙ୍କର ଆଗମନ, ତେବେ ଟୋଟାଲ ସମୟ ଯୋଉ ରହିଥାଏ ସେମାନଙ୍କର, କାରଣ ସୁଦୂର ପ୍ରଶାନ୍ତ ମହାସାଗର କଥା କହିବା, ଅନେକ ନଟିକାଲ ଦୂରରୁ ମଧ୍ୟ ହଜାର ହଜାର ମାଇଲ ଦୂରରୁ ସେମାନେ ଯେତେବେଳେ ଆସୁଥାନ୍ତି, ଉପକୂଳ ଆସି ପହଞ୍ଚିବା, ସେମାନଙ୍କର ମିଳନ ସମୟ, ତାପରେ ଅଣ୍ଡା ଦେବା ପ୍ରୋସେସ, ତାପରେ ଛୁଆ ଫୁଟି ପୁଣି ଥରେ ସମୁଦ୍ରକୁ ରିଟର୍ଣ୍ଣ କରିବାର ଏଇ ଟୋଟାଲ ପ୍ରୋସିଜିଅର କେମିତି କ'ଣ ରହିଥାଏ, କିଭଳି ଭାବରେ ନିରୀକ୍ଷଣ ଏଇ ଟୋଟାଲ ପ୍ରୋସିଜିଅରକୁ କରାଯାଏ?
ବିଭାଗ ତରଫରୁ କଡ଼ାକଡ଼ି ନଜର ରଖାଯାଇଥାଏ। ଏଇ ଯୋଉ ସାମୁଦ୍ରିକ ଅଭୟାରଣ୍ୟକୁ ନିଷିଦ୍ଧାଞ୍ଚଳ ଘୋଷଣା କରାଯାଇଥାଏ। ଯେହେତୁ ଏ ଓଡ଼ିଶାର ପ୍ରଥମ ସାମୁଦ୍ରିକ ଅଭୟାରଣ୍ୟ, ଏ କଟକଣା ଜୋରଦାର କରାଯାଇଥାଏ। ଏଇ ଅଞ୍ଚଳକୁ ଯେତେବେଳେ ନଭେମ୍ବର ପ୍ରଥମ ସପ୍ତାହରୁ।
ନଭେମ୍ବର ପ୍ରଥମ ସପ୍ତାହରୁ ଶ୍ରୀଲଙ୍କା ଉପକୂଳ ହଉ ବା ପ୍ରଶାନ୍ତ ମହାସାଗର ଅଞ୍ଚଳରୁ ଯୋଉ ସମୁଦ୍ର ନଟିକାଲ ମାଇଲ ଅତିକ୍ରମ କରି କଇଁଛ ମାନେ ଯେତେବେଳେ ଆସନ୍ତି ଓଡ଼ିଶା ଉପକୂଳ ବା ବଙ୍ଗୋପସାଗର ଉପକୂଳକୁ, ବା ସେ ଏଇ ସମୟରେ ବନ ବିଭାଗ ପେଟ୍ରୋଲିଂ କଡ଼ାକଡ଼ି କରେ। ଯୋଉମାନେ ଯୋଉ ମାଛ ମାଫିଆ ମାନେ ଅଛନ୍ତି, ଏଇ ସମୟରେ ମାଛ ମାଫିଆ ମାନଙ୍କର ଲୋଲୁପ ଦୃଷ୍ଟି ଥାଏ ମାଛ ଉପରେ। କାରଣ ଯେତେବେଳେ କଇଁଚ ଆସନ୍ତି, କଇଁଚଙ୍କ ସହିତ ମାଛ, କଇଁଚଙ୍କ ମଳ ଖାଇବା ପାଇଁ ମାଛ ଆସନ୍ତି। କଇଁଛ ଯୋଉ ସମୟରେ, କଇଁଛ ଯେତେ ସମୟ ରହନ୍ତି, ସେଇ ସମୟରେ ସମୁଦ୍ରରେ ପ୍ରଚୁର ପରିମାଣରେ ମାଛ ଦେଖିବାକୁ ମିଳେ। ଆଉ ଏଇ ସମୟରେ ମାଛ ମାଫିଆଙ୍କ ଲୋଲୁପ ଦୃଷ୍ଟି ରହେ, କଟକଣାକୁ ଫୁ କରି ସମୁଦ୍ରରେ ମାଛ ମାରନ୍ତି। ଯୋଉ ପାରମ୍ପରିକ ମତ୍ସ୍ୟଜୀବୀ ରହିଲେ, ପାରମ୍ପରିକ ମତ୍ସ୍ୟଜୀବୀକୁ ସରକାର କିଛି ଆର୍ଥିକ ସହାୟତା ପାଖାପାଖି 7,000 ଟଙ୍କା ବର୍ଷକୁ ଦଉଛନ୍ତି। କିନ୍ତୁ ଯୋଉମାନେ ମାଛ ମାଫିଆ ରହିଲେ, ମାଛ ମାଫିଆ କିନ୍ତୁ ସରକାରଙ୍କ ନିୟମକୁ ଫୁ କରି, ବନ ବିଭାଗ ନିୟମକୁ ଫୁ କରି ମାଛ ମାରନ୍ତି। ଦେଖିବା ଯେ କଇଁଚ ଯୋଉ ପ୍ରୋସେସ ରହିଛି, ଅଣ୍ଡା ଦେବା ପ୍ରୋସେସ, ପ୍ରାୟ ସେଇ ଜାନୁଆରୀରୁ ଫେବୃଆରୀ ମାସ ଭିତରେ କଇଁଚ ମାନେ ଅଣ୍ଡା ଦିଅନ୍ତି। ଯୋଉ ଏଇ ଅଣ୍ଡା ଦେଇ ସାରିଲା ପରେ ଯୋଉ ମାସ୍ ନେଷ୍ଟିଂ ହୁଏ, ଏଇ ଗଣା ଅଣ୍ଡାଦାନ ପକେଇବା ପରେ କଇଁଚ ମାନେ ଫେରି ଯାଆନ୍ତି। କିନ୍ତୁ ତା ପାଖାପାଖି 2ରୁ 3 ମାସ ଦିନ।
ନିହାତି ଭାବରେ କୃତିବାସ, ଆପଣ ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ସାମୁଦ୍ରିକ ବେଳାଭୂମିକୁ ଯେଭଳି ଭାବରେ କଇଁଛଙ୍କର ଆଗମନ ଗୋଟେ ପଟେ ଆରମ୍ଭ ହୋଇଯାଇଛି, କାରଣ ଶୀତର ଆଗମନ ସହିତ କଇଁଛମାନଙ୍କର ଯେତେବେଳେ ଆମେ ଦେଖିବା ଯେ ସେମାନଙ୍କର ମଧ୍ୟ ସମୁଦ୍ର ଆଡ଼େ ଆସିବାର ମଧ୍ୟ ସେମାନଙ୍କର ଗହୀରମଥା ଅଭିମୁଖେ ଆସିବାର ମଧ୍ୟ ସମୟ ଆସିଯାଇଥାଏ। ଏଭଳି ସମୟରେ ସେମାନଙ୍କ ସୁରକ୍ଷାକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ମଧ୍ୟ ଉଠିଥାଏ। ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ ଯେ କଡ଼ା କଟକଣା ତ କରାଯାଇଥାଏ ସରକାରଙ୍କ ତରଫରୁ, ତେବେ କୋଉଠି ନା କୋଉଠି ଯେହେତୁ ମତ୍ସ୍ୟଜୀବୀଙ୍କର ଏହି ସମୟରେ ଅଧିକ ମାଛ ସଂଖ୍ୟା ମଧ୍ୟ ଦେଖିବାକୁ ମିଳିଥାଏ, ସମୁଦ୍ରମାନଙ୍କୁ ସେମାନେ ମାଛ ମାରିଥାନ୍ତି, ତେବେ ସେମାନଙ୍କର 12 ପ୍ରକାର କଟକଣା ସତ୍ତ୍ୱେ କୋଉଠି ନା କୋଉଠି ସେମାନେ ସମସ୍ତ ନିୟମକୁ ଫୁ କରିଦେଇ କୋଉଠି ନା କୋଉଠି ବେଆଇନ ଭାବରେ ଟ୍ରଲର ଚଲାଇଥାନ୍ତି, କୋଉଠି ନା କୋଉଠି ମାଛ ମଧ୍ୟ ମାରିବାକୁ ମଧ୍ୟ ପ୍ରସ୍ତୁତ ରହିଥାନ୍ତି। ତେବେ କୃତିବାସ, ଯଦି ଦେଖିବା ଏଇ ଯୋଉ କଟକଣା ତ ଗୋଟେ ପଟେ ଜାରି କରାଯାଇଥାଏ, ଯେଭଳି ଭାବରେ ଆପଣ କହୁଥିଲେ ଗୋଟେ ପଟେ ଏଇ ସମୟରେ ସମୁଦ୍ରରେ ଅଧିକ ସଂଖ୍ୟକ ମାଛ ମଧ୍ୟ ଆସିଥାନ୍ତି, ତେବେ ଲୋଲୁପ ଦୃଷ୍ଟି ପଡ଼ିଥାଏ କୋଉଠି ନା କୋଉଠି ସେମାନେ ମତ୍ସ୍ୟଜୀବୀ, ସେମାନଙ୍କ ଜୀବନ ଜୀବିକା କଥା ପଡ଼ିଥାଏ, ସେମାନେ କୋଉଠି ନା କୋଉଠି କଇଁଚ ସୁରକ୍ଷା ପାଇଁ ଯେଉଁ ସଚେତନତାର ବିଧି ବ୍ୟବସ୍ଥା କରାଯାଇଥାଏ, ଯେଉଁ କଟକଣା କରାଯାଇଥାଏ, ତାକୁ ଫୁ କରିଦେଇ କୋଉଠି ନା କୋଉଠି ବେଆଇନ ଭାବେ ଟ୍ରଲର ଚଲାଇଥାନ୍ତି। ଯେଉଁ ଉଚ୍ଚ କ୍ଷତି ଶକ୍ତି ସମ୍ପନ୍ନ ଯେଉଁ ଟ୍ରଲର ଚାଲିଥାଏ ତା ସଂସ୍ପର୍ଶରେ କଇଁଚମାନେ ଆସନ୍ତି, କୋଉଠି ନା କୋଉଠି ଅନେକ ସମୟରେ ଅନେକ କଇଁଚ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଥାନ୍ତି। ତେବେ କଡ଼ା କଟକଣାର ଆବଶ୍ୟକତା ରହିଛି। ଏଭଳି ସ୍ଥିତିରେ ଅନେକ ମଧ୍ୟ ଗିରଫ ମଧ୍ୟ ହୋଇସାରିଛନ୍ତି। ତାପରେ ବି ଏବେ ଆପଣ କ'ଣ ଜଣାପଡୁଛି ଯେ ଅଧିକ ଧୀବରମାନଙ୍କ କଥା କହିବା, ଯେଉଁମାନେ ଫିସରମ୍ୟାନ୍ ଅଛନ୍ତି ସେମାନଙ୍କୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସଚେତନତାର ଅଧିକ ଆବଶ୍ୟକ ରହିଛି ନା ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଧିକ ଦେଖୁଛନ୍ତି?
ଦେଖନ୍ତୁ, କଇଁଚ ସୁରକ୍ଷା ପାଇଁ ମେରାଇନ ପୋଲିସ କୁହନ୍ତୁ, ତଟରକ୍ଷୀ ବାହିନୀ କୁହନ୍ତୁ, ବନ ବିଭାଗ, ମତ୍ସ୍ୟ ବିଭାଗ, ଚାରି ଚାରୋଟି ବିଭାଗ କଇଁଚର ସୁରକ୍ଷା ପାଇଁ ନିୟୋଜିତ ହୋଇଛନ୍ତି ଏବଂ କଡ଼ାକଡ଼ି ପେଟ୍ରୋଲିଂ ବି ବନ ବିଭାଗ ଜାରି ରଖିଛି। ଯୋଉ ମେରାଇନ ପୋଲିସ ବି ପେଟ୍ରୋଲିଂ କରୁଛି, ନାଭି ବା ସିଏ ବି ପେଟ୍ରୋଲିଂ ଜାରି ରଖିଛି। କିନ୍ତୁ ଯୋଉମାନେ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଗଭୀର ସମୁଦ୍ରକୁ ଯାଇ ମାଛ ମାରି ପାରନ୍ତି ନାହିଁ, ଯୋଉମାନେ ମାଛ ମାଫିଆ ଅଛନ୍ତି, ଯୋଉମାନେ ମାଛକୁ ନେଇ ବେପାର ବାଣିଜ୍ୟ କରନ୍ତି, ସେଇମାନେ ଆସି କଟକଣାକୁ ଫୁ କରି, ବନ ବିଭାଗ ଆଇନକୁ ଫୁ କରି ଆସି ମାଛ ମାରନ୍ତି।
ଓକେ କୃତିବାସ, ଆପଣ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ।
ଆମ ସହିତ ସ୍ଥାନୀୟ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଅତୁଲ କୁମାର ବଳ, ଯୋଡ଼ି ହୋଇଛନ୍ତି ପରିବେଶବିତ୍। ତେବେ ଜାଣିବାକୁ ଚାହିଁବୁ ସାର୍, ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ପ୍ରଥମେ ତ ଜାଣିବାକୁ ଚାହିଁବି ଯେ ଅଲିଭ୍ ରିଡଲେ ଯେଉଁ କଇଁଛମାନେ ଅଛନ୍ତି, ପ୍ରକୃତି ପାଇଁ ଏଇ କଇଁଛଙ୍କ ଅବଦାନ କ'ଣ ରହିଛି?
ନମସ୍କାର।
ଆଜ୍ଞା।
ଅଲିଭ୍ ରିଡଲେ ସି ଟର୍ଟଲ ଯୋଉମାନେ ଯୋଉଗୁଡା ସବୁ ଆସୁଛନ୍ତି ଗହୀରମଥାକୁ, ସେମାନଙ୍କର ଯୋଉ ମାରାଇନ୍ ଯୋଉ ଏନଭାରମେଣ୍ଟ ଅଛି ତାକୁ ସ୍ୱଚ୍ଛ କରିବା ପାଇଁ ସେମାନଙ୍କର ବହୁତ ଭୂମିକା ଅଛି।
ଆଜ୍ଞା।
ଯେହେତୁ ସେମାନେ କୋଷ୍ଟାଲ ଅଞ୍ଚଳରେ ଆସନ୍ତି, କୋଷ୍ଟାଲ ଶ୍ରୀଲଙ୍କାରୁ ଆସନ୍ତି ଏବଂ ସେଇ ବାଟ ଦେଇକିରି ଆସି ପହଞ୍ଚନ୍ତି ଗହୀରମଥାରେ।
ଆଜ୍ଞା।
ସେମାନେ ତାଙ୍କର ଯୋଉ ମାରାଇନ୍ ଯୋଉ ଏନଭାରମେଣ୍ଟ ଅଛି ତାକୁ ପରିଚ୍ଛନ୍ନ କରିବା ତାଙ୍କର ବିଶେଷ ଭୂମିକା ଥାଏ।
ହୁଁ ହୁଁ ଆଜ୍ଞା।
ତେଣୁ ଗହୀରମଥା ଗୋଟେ ପ୍ରକୃତିର ବିସ୍ମୟ ଜାଗା, ଯୋଉ ଜାଗାଟି କଇଁଛ ମାନଙ୍କର ପ୍ରଜନନ ଠାରୁ ଆରମ୍ଭ କରି ଅଣ୍ଡାଦାନ ପ୍ରକ୍ରିୟା ଏବଂ ଛୁଆ ଫୁଟି ସମୁଦ୍ର ଭିତରକୁ ଯିବା ପାଇଁ ଗୋଟେ ସବୁଠାରୁ ପ୍ରକୃଷ୍ଟ ସ୍ଥାନ ବୋଲି ସେମାନେ ଚୟନ କରିଛନ୍ତି।
ହୁଁ ହୁଁ
ଏବଂ ସେମାନେ ଯୋଉ ବିଭିନ୍ନ ବହୁ ଦୂରରୁ, ବହୁ ନଟିକାଲ ମାଇଲରୁ ଆସନ୍ତି ଏଠିକି ଆଜ୍ଞା, ସେମାନେ ଏ କ୍ଷେତ୍ରକୁ କାହିଁକି ବାଛିଛନ୍ତି ତାହା ବି ଗୋଟେ ଗବେଷଣା ସାପେକ୍ଷ।
ଆଜ୍ଞା, ହୁଁ
ହୁଏତ ଏଠି ବହୁତ ପରିମାଣରେ ମାଛ ମିଳେ, କିନ୍ତୁ ଆମର ଏଠି ଯୋଉ ଅଛି, ଯୋଉ ମାଛ ବିଜନେସ କରୁଛନ୍ତି ମାଛ ମାଫିଆ ମାନେ, ଯୋଉ ଟ୍ରଲର ଚଲାଉଛନ୍ତି, ଯାନ୍ତ୍ରିକ ଟ୍ରଲର ଚଲାଉଛନ୍ତି, ସେ ଟ୍ରଲରରେ ସେମାନେ ଯୋଉ ଟେଡ୍ ଲଗେଇବା କଥା ତାକୁ ଲଗଉନାହାନ୍ତି।
ଆଜ୍ଞା
ତେଣୁ ବହୁତ ଗୋଟେ ମୋର୍ଟାଲିଟି ରେଟ୍ ହଉଛି କଇଁଛ ମାନଙ୍କର, ଫଳତଃ ସେମାନେ ମୃତ୍ୟୁବରଣ କରୁଛନ୍ତି। ତେଣୁ ଗୋଟେ ଜୀବନମୟ ତାର ପରିପ୍ରକାଶ ପୂର୍ବରୁ ତାଙ୍କର ମୃତ୍ୟୁ ଆସିଯାଉଛି।
ଆଜ୍ଞା ଆଜ୍ଞା
ତେଣୁ ଯେହେତୁ IUCN ର ରେଡ୍ ଡାଟା ବୁକରେ ଏହା ଏକ ବିଲୁପ୍ତ ପ୍ରଜାତିର ପ୍ରାଣୀ, ସେମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ସମସ୍ତଙ୍କର ଅଛି।
ହୁଁ ଆଜ୍ଞା
କେବଳ ଯୋଉ ମାଛ ମାଫିଆ ମାନେ ଅଛନ୍ତି ସେମାନଙ୍କ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦରକାର। ଏଇ ଦିଗରେ ବନ ବିଭାଗର ବିଶେଷ ଦାୟିତ୍ୱ ରହିଛି, କାରଣ ତାଙ୍କୁ ଯଦି ଉଚିତ ପଦକ୍ଷେପ ନ ନିଆଯାଏ ତାହେଲେ କଇଁଛ ମାନେ ମୃତ୍ୟୁ ମୁଖରେ ପଡିବେ ଏବଂ ଯୋଉ ବିଲୁପ୍ତ ପ୍ରଜାତି
ଆଜ୍ଞା ଆଜ୍ଞା ଅତୁଲ ସାର୍, ଆଜ୍ଞା ଆପଣ ଯେଭଳି ମଧ୍ୟରେ, ଆଜ୍ଞା ଅତୁଲ ସାର୍, ଯେଭଳି ଭାବରେ ଆପଣ ମଧ୍ୟ କହୁଥିଲେ ଗହୀରମଥାକୁ ଅଧିକ ସଂଖ୍ୟକ କଇଁଛ ଆସିଥାନ୍ତି, ଯେଭଳି ଭାବରେ ଆମର ଆକଳନ ମଧ୍ୟ କହୁଛି ଓଡ଼ିଶାର ତିନିଟି ସ୍ଥାନ ରହିଛି, ଯଦି ଦେଖିବା ଗଞ୍ଜାମର ଋଷିକୁଲ୍ୟା ମୁହାଣ ହେଲା, ପୁରୀ ଜିଲ୍ଲା ଅସ୍ତରଙ୍ଗ ନିକଟସ୍ଥ ଦେବୀ ନଦୀ ମୁହାଣ ହେଲା କିମ୍ବା ଜଗତସିଂହପୁର ଜିଲ୍ଲା ସାମୁଦ୍ରିକ ଉପକୂଳ ସନ୍ନିକଟ ଗହୀରମଥା ଅଲିଭ୍ ରିଡଲେ କଇଁଛ ଅଣ୍ଡା ଦେଇଥାନ୍ତି। ଅଧିକ ମାତ୍ରାରେ ପସନ୍ଦ କରିଥାନ୍ତି ଗହୀରମଥାକୁ, କାରଣ କୋଉଠି ନା କୋଉଠି କଇଁଛମାନଙ୍କ ସର୍ବବୃହତ ଏନ୍ତୁଡ଼ିଶାଳ ବୋଲି ମଧ୍ୟ କୁହାଯାଏ ଗହୀରମଥାକୁ। ତେବେ କାହିଁକି ପସନ୍ଦ କରିଥାନ୍ତି ଗହୀରମଥାକୁ ତାହା ତ ଏବେ ଆପଣ କହୁଥିଲେ ଯେଭଳି ଭାବରେ ରିସର୍ଚ୍ଚ ସାପେକ୍ଷ, ତଥାପି ଏକ ଜଣେ ପରିବେଶବିତ୍ ଭାବରେ ଆପଣ କ'ଣ କିଛି ଆକଳନ କରିଛନ୍ତି ଯେ ଅଧିକ ସଂଖ୍ୟକ ସାମୁଦ୍ରିକ ଅଲିଭ୍ ରିଡଲେ କଇଁଛ କାହିଁକି ଗହୀରମଥାକୁ ହିଁ ବେଶୀ ପସନ୍ଦ କରୁଛନ୍ତି, ଆଉ ତା ସହିତ ଯେଉଁଭଳି ଭାବରେ ଜଳବାୟୁ ପରିବର୍ତ୍ତନ କ୍ରମାଗତ ଭାବରେ ଲାଗି ରହିଛି, ଆଗାମୀ ଭବିଷ୍ୟତରେ କଇଁଛଙ୍କ ଆଗମନ ଉପରେ କିଛି ପ୍ରଭାବ ପଡ଼ିବ କି?
ମାନେ ଯୋଉ କଇଁଛ ମାନେ ଆସୁଛନ୍ତି ଏଠିକି, ସେ ଏଠିକି ଆସିବାର ଆଉ ଗୋଟେ କାରଣ ଅଛି।
ହୁଁ ହୁଁ
ଏଇଟା ଗୋଟେ ସିରିନ୍ ଆଉ ସବଲାଇମ ବିଚ୍, ଯୋଉ ବିଚ୍ ଟିରେ ସେମାନେ ନିଜକୁ ସୁରକ୍ଷିତ ମନେ କରନ୍ତି।
ଆଚ୍ଛା
ଆପଣମାନେ ଜାଣିଛନ୍ତି କଇଁଛ ମାନେ ଯେତେବେଳେ ଆସନ୍ତି, ଯଦି ସେଠି ନିରାପତ୍ତା ନଥାଏ ସେ ବିଚ୍ କୁ ସେମାନେ ଅଣ୍ଡା ଦେବାକୁ ଆସିବେ ନାହିଁ।
ହୁଁ ହୁଁ
ଏମିତି ତ ଦେଖିବାକୁ ଗଲେ ବତିଘର ଠାରୁ ଆରମ୍ଭ କରି ମାଇପୁରା ମୁହାଣ ପର୍ଯ୍ୟନ୍ତ ଯେତେ ବଡ ବିଚ୍ ଅଛି, ଯାହାକୁ ଆମେ ମାରାଇନ୍ ସାଙ୍ଚୁଆରୀ କହୁଛୁ, ସେଇ ଅଞ୍ଚଳକୁ ଏମାନେ ଆସୁଛନ୍ତି ଏଇଥିପାଇଁ ଯେ ଏଠି ପ୍ରେଡାଟର୍ସଙ୍କ ସଂଖ୍ୟା କମ ଏବଂ ଯୋଉମାନେ କି ଶିକାର କରନ୍ତି ତାଙ୍କ ସଂଖ୍ୟା କମ, ଏବଂ ଏଠି ପ୍ରଚୁର ପରିମାଣରେ ମାଛ ମଧ୍ୟ ମିଳନ୍ତି।
ହୁଁ ହୁଁ ଆଜ୍ଞା ଆଚ୍ଛା
କଇଁଛ ମାନେ ନର୍ମାଲି ଜେଲି ଜାତୀୟ ମାଛକୁ ଖାଆନ୍ତି ଏବଂ ମାଛ ମାନଙ୍କର ଯାଆଁଳ ଖାଆନ୍ତି ଏବଂ ଆଲଗା ଯୋଉ ଯାକ ଆଲଜା ଯୋଉ କୁହାଯାଏ, ଯୋଉଟାକୁ ଶିଉଳି ଜାତୀୟ ଇଏକୁ ଖାଆନ୍ତି ସବୁ।
ହୁଁ ହୁଁ ହୁଁ
ତେଣୁ ସେମାନଙ୍କୁ ଏଠି ଯୋଉଟା ପ୍ରଚୁର ପରିମାଣରେ ତାଙ୍କ ପାଇଁ ମିଳେ, ତାପରେ ସୁରକ୍ଷା ମିଳେ। ଆପଣ ଯୋଉ ଦ୍ୱିତୀୟ ପ୍ରଶ୍ନଟି ପଚାରିଲେ, ଜଳବାୟୁ ପରିବର୍ତ୍ତନ ହଉଛି, ଜଳବାୟୁ ପରିବର୍ତ୍ତନ ହେଲା ପରେ ସି ଲେଭେଲଟା ବଢୁଛି।
ହୁଁ ଆଜ୍ଞା ହୁଁ ହୁଁ
ତେଣୁ ସେମାନେ ଯୋଉ ଏକକୂଳା ନାସି 1, ନାସି 2 ଏବଂ ବାବୁବାଲି ଏମିତି ସବୁ ଯୋଉ ଦ୍ୱୀପ ସବୁ ଅଛି ହ୍ୱିଲର ଆଇଲାଣ୍ଡ ଭିତରେ, ତାହା କ୍ରମେ ସଂକୁଚିତ ହେଇ ଆସୁଛି।
ଆଜ୍ଞା
ଆଗରୁ ଯେତେ ପ୍ରଶସ୍ତ ଥିଲା, ବିସ୍ତୃତ ଥିଲା, ତାହା କମି କମି ଆସୁଛି। ତେଣୁ ତାଙ୍କ ପାଇଁ ଅଣ୍ଡା ଦେବାର ସ୍ଥାନ ସଂକୁଚିତ ହେଇଯାଉଛି।
ହୁଁ ହୁଁ
ଅଣ୍ଡା ଦେବାର ସ୍ଥାନ ସଂକୁଚିତ ହେଇଯିବା କାରଣରୁ ଯେ କଇଁଛ ମାନଙ୍କର ଯୋଉ ଯେତେବେଳେ ମାସ୍ ନେଷ୍ଟିଂ ହଉଛି, ସ୍ପୋରାଡିକ ନେଷ୍ଟିଂ ସମୟରେ ସେମିତି କିଛି ସମସ୍ୟା ନଥାଏ।
ଆଜ୍ଞା ଆଜ୍ଞା ଆଜ୍ଞା
ସେ ଯୋଉ ମାସ୍ ନେଷ୍ଟିଂ ସମୟରେ ଗୋଟିଏ କଇଁଛ ଅଣ୍ଡା ଦେଲା ପରେ ପୁନଶ୍ଚ ସେଇ ପର୍ଟିକୁଲାର ପ୍ଲେସ୍ ଉପରେ ଆଉ ଗୋଟିଏ କଇଁଛ ଆସି ଅଣ୍ଡା ଦିଏ, ଯାହାକି ଛୁଆ ଫୁଟିବାର ସମ୍ଭାବନା କମ ଥାଏ।
ହୁଁ ହୁଁ ସାର୍, ଆପଣ କେବେ ଅନୁଭବ କରିଛନ୍ତି କି ବର୍ତ୍ତମାନ ପରିପ୍ରେକ୍ଷୀରେ ମାସ୍ ନେଷ୍ଟିଂର ସଂଖ୍ୟା କମି କମି ଯାଉଛି ବୋଲି?
ତେଣୁ ଗହୀରମଥା ସଂଖ୍ୟା କମି କମି ଆସିବାର କାରଣ ହଉଛି ଯେ ଏଇ ଯୋଉ ବେଆଇନ ମାଛ ଧରା, ବେଆଇନ ମାଛ ଧରା ଏବଂ ତାଙ୍କ ସ୍ଥାନ ସଂକୁଚିତ ହେଇଯିବା କାରଣରୁ ଯୋଉ ଜାଗାରେ ସେମାନେ ଅଣ୍ଡା ଦିଅନ୍ତି।
ଆଜ୍ଞା ହୁଁ ଆଚ୍ଛା ହୁଁ ହୁଁ
ମୁଁ ନିଜେ ଦେଖିଛି ଯେ ଗୋଟେ କଇଁଛ ଅଣ୍ଡା ଦେଲା ପରେ ଆଉ ଗୋଟେ କଇଁଛ ତା ଉପରେ ଅଣ୍ଡା ଦେଇଦିଏ, କାରଣ ସେ ପ୍ଲେସଟା ଧୀରେ ଧୀରେ ସଂକୁଚିତ ହେଉଛି କେବଳ ଜଳବାୟୁ ପରିବର୍ତ୍ତନ କାରଣରୁ।
ହୁଁ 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 ଆଜ୍ଞା
ଏବଂ ଜଳବାୟୁ ପରିବର୍ତ୍ତନ କାରଣରୁ ସେ ଯୋଉ ଆଇଲ୍ୟାଣ୍ଡ ସବୁ ଅଛି, ହ୍ୱିଲର ଆଇଲ୍ୟାଣ୍ଡ, ତାହା ସଂକୁଚିତ ହେଇ ଆସୁଛି।
ଆଜ୍ଞା ଆଜ୍ଞା ଆଜ୍ଞା, ଓକେ, ବହୁତ ବହୁତ ଧନ୍ୟବାଦ ଅତୁଲ ସାର୍, ଆପଣଙ୍କର ସୁନ୍ଦର ଆଲୋଚନା ପାଇଁ, ଅନେକ ଗୁଡ଼ିଏ ତଥ୍ୟ ମଧ୍ୟ ଆମ ସହିତ ସେୟାର କଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା।
ମୁଁ ଫେରି ଯିବାକୁ ଚାହିଁବି ପୁଣି ଥରେ ରାଜନଗରରେ ଯୋଡ଼ି ଅଛନ୍ତି ଆମ ସହିତ କୃତିବାସ ପ୍ରଧାନ, ଆମ ପ୍ରତିନିଧି। କୃତିବାସ, ଅନେକ ସ୍ଥାନରେ ଅନେକ କର୍ମଶାଳା ମଧ୍ୟ ଆୟୋଜନ କରାଯାଇଥାଏ। ସରକାରୀ ସ୍ତରରେ ଯଦି ଦେଖିବା, ବନ ବିଭାଗ ମଧ୍ୟ ଏଭଳି ପଦକ୍ଷେପ ନେଇଥାଏ। ଯେତେବେଳେ କଇଁଚ ମାନେ ଆସିଥାନ୍ତି, ଅଲିଭ୍ ରିଡଲେ କଇଁଚ ଆସିଥାନ୍ତି, ସେମାନଙ୍କ ସୁରକ୍ଷା ପାଇଁ କିଭଳି ଭାବରେ ସେମାନଙ୍କୁ ଆମେ ସୁରକ୍ଷା ପ୍ରଦାନ କରିପାରିବା, ସ୍ଥାନୀୟ ଅଞ୍ଚଳ ଲୋକମାନଙ୍କୁ, ଅଧିବାସୀମାନଙ୍କ କଥା କହିବା, ମତ୍ସ୍ୟଜୀବୀମାନଙ୍କ କଥା କହିବା, ତଟରକ୍ଷୀ ବାହିନୀ ତରଫରୁ ମଧ୍ୟ କୋଉଠି ନା କୋଉଠି ଅନେକ ସମୟରେ ତାଲିମ ଶିବିରର ଆୟୋଜନ କରାଯାଇଥାଏ। ତେବେ ଗହୀରମଥାରେ ଆପଣ ଯେଉଁ ସ୍ଥାନରେ ଅଛନ୍ତି, ସେଠାରେ ଏଭଳି କିଛି କର୍ମଶାଳା ବର୍ତ୍ତମାନ ଆରମ୍ଭ କରାଗଲାଣି କି?
ଦେଖନ୍ତୁ, ବନ ବିଭାଗ ତରଫରୁ ସଚେତନତା ଶିବିର କରାଯାଇଛି। ପାରାଦୀପ ଠାରେ କୁହନ୍ତୁ, ଶାସନପେଟା ଠାରେ କୁହନ୍ତୁ, ଡାଙ୍ଗମାଳ ଠାରେ କୁହନ୍ତୁ, ବତିଘର ଠାରେ ବନ ବିଭାଗ ତରଫରୁ ରାଜନଗର ବନଖଣ୍ଡ ତରଫରୁ ସଚେତନତା କରାଯାଇଛି। ପାରମ୍ପରିକ ମତ୍ସ୍ୟଜୀବୀ ମାନଙ୍କୁ ସଚେତନତା କରାଯାଉଛି। ତାପରେ ବି ବନ ଯୋଉ ମାଛ ମାଫିଆ ରହିଲେ, ସେମାନେ ମାଛ ମାରୁଛନ୍ତି। କିନ୍ତୁ ପାରମ୍ପରିକ ମତ୍ସ୍ୟଜୀବୀ ମାନେ ଯୋଉମାନେ ମାଛ ମାରି ନିଜର ଗୁଜୁରାଣ ମେଣ୍ଟାନ୍ତି, ଯାହାର ଜୀବନ ଜୀବିକା ବା ଯେଉଁମାନଙ୍କର ବେଉସା ଯାହା କୁହନ୍ତି, ସେମାନେ କିନ୍ତୁ ହଇରାଣ ହଉଛନ୍ତି। ଆମ ସହିତ ରାଜନଗର ବୁଦ୍ଧିଜୀବୀ ଅଛନ୍ତି। କଣ କହିବା, ଏ ଯୋଉ ପାରମ୍ପରିକ ଯୋଉ ମତ୍ସ୍ୟଜୀବୀ ରହିଲେ, ପାରମ୍ପରିକ ମତ୍ସ୍ୟଜୀବୀ ମାନଙ୍କ ଜୀବନ ଜୀବିକା ଉପରେ କଥା, ସେମାନେ ମାଛ ମାରିବାକୁ ଯାଇପାରୁନାହାନ୍ତି, କିନ୍ତୁ ବଡ ବଡ ମାଫିଆ ଏଇ ମାଛ ଧରୁଛନ୍ତି। ବନ ବିଭାଗ ସଚେତନତା କରୁଛି, କିନ୍ତୁ ସଚେତନତା କେତେ ସଫଳ କେତେ ଫେଲ?
ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ଅଲିଭ୍ ରିଡଲେ କଇଁଚର ଅନ୍ତୁଡ଼ିଶାଳ ଭାବରେ ସମଗ୍ର ବିଶ୍ୱରେ ପରିଚିତ କହିଲେ ଅତ୍ୟୁକ୍ତି ହେବ ନାହିଁ। ବଡ଼ କଥା ହେଉଛି, ଅଲିଭ୍ ରିଡଲେ କଇଁଚ ପାଇଁ ବନ ବିଭାଗ ସହିତ ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ଏବଂ ମତ୍ସ୍ୟ ବିଭାଗ ସମସ୍ତେ ପ୍ରୟାସ କରୁଛନ୍ତି। ବିଶେଷ କରି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ସ୍ୱତନ୍ତ୍ର ଦୃଷ୍ଟି ରହିଛି। କିନ୍ତୁ ବଡ଼ ଦୁର୍ଭାଗ୍ୟର କଥା ହେଉଛି, ଯାହାଙ୍କ ପାଇଁ କଇଁଚ ମରୁଛନ୍ତି, ଅଲିଭ୍ ରିଡଲେ କଇଁଚ ମରୁଛନ୍ତି, ବିଶେଷ କରି ଟ୍ରଲର ମାଡ଼ରେ ଏବଂ ଟ୍ରଲରର ଯୋଉ ଜାଲ ଅଛି, ଟ୍ରଲିଂ ନେଟ୍, ସେଥିରେ ଛନ୍ଦି ହେଇ ମରୁଛନ୍ତି। ସେମାନଙ୍କ ପାଇଁ ଯେତିକି କଟକଣା ହେବା କଥା, ଆମେ ଭାବୁଛୁ କଟକଣା ଯୋଉ ରହିଛି, କାରଣ ଯୋଉ ପରିମାଣରେ ଟ୍ରଲର ଧରା ପଡୁଛନ୍ତି ଏବଂ ପୁଣି ସେଇ ଟ୍ରଲର ଏବଂ ସେଇ ମାଛ ମତ୍ସ୍ୟଜୀବୀ ମାନେ ପୁନର୍ବାର କୋର୍ଟରୁ ମୁକୁଳିଲା ପରେ ସେମାନେ ପୁଣି ମାଛ ଧରିବାକୁ ଯାଉଛନ୍ତି। କିନ୍ତୁ ପ୍ରକୃତରେ ଏଥିରେ କ୍ଷତିଗ୍ରସ୍ତ ହଉଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ ମାନେ, ଯୋଉମାନେ ହାଲିମରା ଡଙ୍ଗାରେ ସମୁଦ୍ର ଅଳ୍ପ ଅଗଭୀର ସମୁଦ୍ର ଭିତରେ ମାଛ ଧରନ୍ତି, ତଟ କୂଳରୁ ଅଳ୍ପ ଦୂର ଭିତରେ, ଏବଂ ଛୋଟ ଛୋଟ ଜାଲ ନେଇ ଧରନ୍ତି। ସେମାନେ ଅଳ୍ପ କିଛି ମାଛ ଧରି ନିଜର ଗୁଜୁରାଣ ମେଣ୍ଟାନ୍ତି। ସେଇମାନେ କ୍ଷତିଗ୍ରସ୍ତ ହଉଛନ୍ତି ଏଇ 7 ମାସ ଭିତରେ। କାରଣ ଯୋଉ ସମୟରେ ଅଲିଭ ସମ୍ପୂର୍ଣ୍ଣ ନିଷିଦ୍ଧ ଅନ୍ୟ ସମୟରେ ଥିଲେ ମଧ୍ୟ ଏଇ ସମୟରେ ଅଧିକ କଡ଼ାକଡ଼ି କରାଯାଇଥାଏ। ଦୁର୍ଭାଗ୍ୟର କଥା ହେଉଛି, ସେମାନଙ୍କୁ ସରକାର ଆଗରୁ ଚାଉଳ ଦଉଥିଲେ, ଏବେ ମାତ୍ର 7,500 ଟଙ୍କା ବର୍ଷକୁ ଦଉଛନ୍ତି, ଯାହାକି ସମସ୍ତଙ୍କୁ ସଂଖ୍ୟା ପଡେ। ଗୋଟେ 7 ମାସ ଧରି ଗୋଟେ ପରିବାର କିଭଳି ଚଳିବ? ମାତ୍ର 7,500 ଟଙ୍କାରେ 7 ମାସ ଧରି କିଭଳି ଚଳିବ, ଏହା ଚିନ୍ତା କରିବାର ସମୟ ଆସିଛି। ଏବଂ ସରକାର ଏ ନେଇ ଅଲିଭ୍ ରିଡଲେ କଇଁଚର ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନର ଆବଶ୍ୟକତା ଅଛି। ପାରମ୍ପରିକ ଯୋଉ ଆଇନ ଥିଲା, ପୂର୍ବରୁ ଯୋଉ ଆଇନ ଥିଲା, ମୁଁ ଭାବୁଛି ସେ ଆଇନର ପରିବର୍ତ୍ତନ ନହେଲେ ନିଶ୍ଚିତ ଭାବରେ ଟ୍ରଲର ମାଫିଆ ମାନେ ଗହିରମଥାକୁ ପଶିବେ, ମାଛ ଧରିବେ ଏବଂ ଯାହା ଫଳରେ ଅଲିଭ୍ ରିଡଲେ କଇଁଚ ମରିବ।
ଆପଣ ଭାବୁଛନ୍ତି କି ଯୋଉ ବନ ବିଭାଗ ସଚେତନତା କରୁଛି, ସେ ସଚେତନତା ଲୋକଙ୍କ ଭାବନା ପାଖରେ ବା ଯୋଉ ମତ୍ସ୍ୟଜୀବୀ ମାନଙ୍କ ପାଖରେ ପହଞ୍ଚି ପାରୁନି କି?
ଦେଖନ୍ତୁ, ପାରମ୍ପରିକ ମତ୍ସ୍ୟଜୀବୀ ମାନେ ସଚେତନ ହଉଛନ୍ତି। ପାରମ୍ପରିକ ମତ୍ସ୍ୟଜୀବୀ ମାନେ କଇଁଚ ମାରୁଥିବାର ଆମ ପାଖରେ ନଜିର ନାହିଁ, ଖବର ନାହିଁ। କିନ୍ତୁ ଯୋଉମାନଙ୍କ ପାଇଁ କଇଁଚ ମରୁଛନ୍ତି, ଅଲିଭ୍ ରିଡଲେ କଇଁଚ ମରୁଛନ୍ତି, ସେମାନେ କେତେ ଦୂର ସଚେତନ ହଉଛନ୍ତି? ସେମାନେ ସଚେତନ ହେଲେ ବି ମାଛ ଲୋଭରେ, ଅଧିକ ପଇସା ଲୋଭରେ ସେମାନେ ଟ୍ରଲର ପୁରଉଛନ୍ତି, ଜାଣିଛନ୍ତି ବେଆଇନ, ତା ସତ୍ତ୍ୱେ ପୁରଉଛନ୍ତି ଏବଂ ମାଛ ଧରୁଛନ୍ତି। ଅନେକ ସମୟରେ ବନ ବିଭାଗ ଏବଂ ତଟରକ୍ଷୀ ବାହିନୀ ଏ ତାଙ୍କୁ ଧରୁଛି, ସାମୁଦ୍ରିକ ଥାନା ଏମାନେ ଧରିଲା ପରେ ଏମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରୁଛି ଏବଂ ତା।
ନିହାତି ଭାବରେ। ତେବେ କୃତିବାସ, ଆପଣଙ୍କ ସହିତ ଜଣେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି। ନିହାତି ଭାବରେ ଆମେ ମଧ୍ୟ ଏକମତ ରହୁଛୁ, କାରଣ କୋଉଠି ନା କୋଉଠି 2021-22 ମସିହାରୁ କୋଉଠି ନା କୋଉଠି ଯେଉଁ କ୍ଷତିଗ୍ରସ୍ତ ହେଉଛନ୍ତି ମତ୍ସ୍ୟଜୀବୀମାନେ, ସେମାନଙ୍କ ଜୀବନ ଜୀବିକା ଉପରେ 7 ମାସ, ଦୀର୍ଘ 7 ମାସ କୋଉଠି ନା କୋଉଠି ପ୍ରଭାବ ପଡୁଛି, ପ୍ରଭାବିତ ହେଉଛନ୍ତି। ସେମାନଙ୍କ ପାଇଁ ସରକାରଙ୍କ ତରଫରୁ କୋଉଠି ନା କୋଉଠି ଅନୁକମ୍ପାମୂଳକ ସହାୟତା ରାଶି ଯୋଗାଇ ଦିଆଯାଉଛି। ତେବେ ସବୁଠୁ ବଡ଼ କଥା କଇଁଚଙ୍କ ସୁରକ୍ଷା ଏଠି ମୁଖ୍ୟତଃ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି, କାରଣ ଯେଭଳି ଭାବରେ ସେ ବ୍ୟକ୍ତି ଜଣକ ମଧ୍ୟ କହୁଥିଲେ, ଯେଉଁ ବନ୍ଧୁ ଜଣକ ଆମ ସହିତ ଯୋଡ଼ି ରହିଥିଲେ, ସେ ମଧ୍ୟ ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ଗହୀରମଥା ହେଉଛି ସର୍ବବୃହତ ଏନ୍ତୁଡ଼ିଶାଳ ଅଲିଭ୍ ରିଡଲେଙ୍କ ପାଇଁ। ତେବେ ଏଠି ପ୍ରତିବର୍ଷ ଆସୁଛନ୍ତି କଇଁଚ, ସେଠାରେ ଆଉ କ'ଣ ସୁରକ୍ଷା ବ୍ୟବସ୍ଥା କରାଯାଇପାରିବ ଯଦ୍ୱାରା ଅଧିକରୁ ଅଧିକ ସଂଖ୍ୟକ ଅଲିଭ୍ ରିଡଲେ ଆସିବେ, ସେମାନଙ୍କ ପ୍ରଜନନ ସମୟରେ ସେମାନେ କିଭଳି ଭାବରେ ସୁରକ୍ଷିତ ଭାବରେ ଅଣ୍ଡା ଦାନ କରିବେ, ସମୂହ ଅଣ୍ଡାଦାନ ପ୍ରୋସେସ କିଭଳି ଭାବରେ ସୁରୁଖୁରୁରେ ହେବ, ତା ସହିତ ଅଣ୍ଡାରୁ ଛୁଆ ଫୁଟି କିଭଳି ଭାବରେ ସମୁଦ୍ରକୁ ପୁଣି ଫେରିଯିବେ, ଏ ଟୋଟାଲ ପ୍ରୋସିଜିଓରରେ କୌଣସି ପ୍ରକାର ବାଧା ବିଘ୍ନ ଯେଭଳି ନ ହେବ। କୋଉଠି ଅନେକ ସମୟରେ ମଧ୍ୟ ଦେଖାଯାଏ ଯେ ସମୁଦ୍ର ବେଳାଭୂମି ଅପରିଷ୍କାର ରହୁଛି, ପରିଷ୍କାର ପରିଚ୍ଛନ୍ନତାର ମଧ୍ୟ ଅଭାବ ଦେଖାଯାଉଛି, କୋଉଠି ନା କୋଉଠି ପର୍ଯ୍ୟଟକମାନଙ୍କର ଆଗମନରେ କୋଉଠି ନା କୋଉଠି ଅଣ୍ଡା ମଧ୍ୟ କ୍ଷତିଗ୍ରସ୍ତ ହେଉଛି। ଅନେକ ସମୟରେ କାଉମାନେ ମଧ୍ୟ ଏଣେ ତେଣେ ଖାଇ ପକାଇଥାନ୍ତି ଅଣ୍ଡାକୁ। ତେବେ ଆଉ କ'ଣ ସବୁ ସୁରକ୍ଷା ବ୍ୟବସ୍ଥା କରାଯାଇ ପାରିବ, ସେ ନେଇ କିଛି ମତାମତ?
ବନ ବିଭାଗ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ପାଖାପାଖି 50 ଜଣ କର୍ମଚାରୀଙ୍କୁ ଏଇ ବନ କଇଁଛଙ୍କ ସୁରକ୍ଷାରେ ନିୟୋଜିତ କରାଯାଇଛି। ଯୋଉ ସମୟରେ କଇଁଛ ମାନେ ଯୋଉ ଉପକୂଳକୁ ଆସିବେ ବା ଗଣ ଅଣ୍ଡାଦାନ ପ୍ରକ୍ରିୟା କରିବେ, ସେଇ ସମୟରୁ ଛୁଆ ଫୁଟିବା ପର୍ଯ୍ୟନ୍ତ ପ୍ରାୟ କଡା ସୁରକ୍ଷା ବ୍ୟବସ୍ଥା କରାଯାଇଛି। କୂଳଠାରୁ 20
ଓକେ, ନିହାତି ଭାବରେ। ତେବେ କୃତିବାସ, ଆପଣ ଆମ ସହିତ ଯୋଡ଼ି ରହିଥାନ୍ତୁ।
ପର୍ଯ୍ୟନ୍ତ।
ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଶିବ ପ୍ରସାଦ ପରିଡ଼ା, ପ୍ରାଣୀ ବିଜ୍ଞାନୀ। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। ଅଲିଭ୍ ରିଡଲେଙ୍କ ଆଗମନ ସମୟ ଆରମ୍ଭ ହୋଇଯାଇଛି। ଶୀତର ଆଗମନ ସହ ସେମାନଙ୍କ ପ୍ରଜନନ ସମୟ ମଧ୍ୟ ଏକ ପ୍ରକାର ଆରମ୍ଭ ହୋଇଯାଇଛି। କୋଉଠି ନା କୋଉଠି ଗହୀରମଥା, ଯାହାକୁ ଆମେ ସମସ୍ତେ କୁହନ୍ତି ଯେ କଇଁଛଙ୍କର ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କହନ୍ତି, ସର୍ବବୃହତ ଏନ୍ତୁଡ଼ି ଶାଳ ବୋଲି ମଧ୍ୟ କହିବା। ତେବେ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ ଯେ ବିଧି ବ୍ୟବସ୍ଥା କଟକଣା ସତ୍ତ୍ୱେ କଇଁଛମାନେ କ୍ଷତିଗ୍ରସ୍ତ ହେଉଛନ୍ତି। ତା ସହିତ ସର୍ବପ୍ରଥମେ ଜାଣିବାକୁ ଚାହିଁବି ସାର୍, ଅଲିଭ୍ ରିଡଲେ ଏକ ବିରଳ ପ୍ରଜାତିର କଇଁଛ, ତେବେ ଏମାନଙ୍କ ସୁରକ୍ଷା ବାସ୍ତବରେ କେତେ ଆବଶ୍ୟକ ରହିଛି ଆମ ପ୍ରକୃତି ପାଇଁ?
ଅଲିଭ, ହ୍ୟାଲୋ।
ଆଜ୍ଞା ସାର୍, କୁହନ୍ତୁ, ଆମେ ଶୁଣିପାରୁଛୁ।
ହଁ। ତେଣୁ ଅଲିଭ୍ ରିଡଲେ କଇଁଛ ଯୋଉଟା ଆମ ପ୍ରକୃତିରେ ଦେଖାଯାଇଛି, ତେଣୁ ତାର ପ୍ରାକୃତିକ ଆବାସସ୍ଥଳୀ ଆମର ଗହୀରମଥା, ଯୋଉଥିରେ କି ଲକ୍ଷ ଲକ୍ଷ ସଂଖ୍ୟାରେ ଆସିକି କଇଁଛ ମାନେ ସମୂହ ଗଣ ଅଣ୍ଡାଦାନ କରିଥାନ୍ତି।
ଆଜ୍ଞା। ହୁଁ
ଏଇ କଇଁଛଟି ସମୁଦ୍ରରେ ରହିବା ଦ୍ଵାରା ଆମର ମାଛର ପପୁଲେସନ ଭଲ ରୁହେ, because କାରଣ ହଉଛି ଯୋଉ ଆମର ରାବଣା ବା ଜେଲି ଫିସ୍ ଯୋଉଟା ମାଛର ଫ୍ରାଏକୁ ଖାଇଯାଆନ୍ତି, ନଷ୍ଟ କରିଦିଅନ୍ତି, ସେମାନଙ୍କୁ ଅଲିଭ୍ ରିଡଲେ ସେମାନଙ୍କ ଖାଦ୍ୟ ଭାବରେ ଗ୍ରହଣ କରନ୍ତି।
ହୁଁ
ଆଉ ସେଇ ଅଲିଭ୍ ରିଡଲେ ଯୋଉ ଖାଦ୍ୟ ଖାଏ, ତେଣୁ ମାଛର ପପୁଲେସନ ଟାକୁ ଷ୍ଟେବିଲିଟି ରଖେ, ଯାହାଦ୍ୱାରା କି ଆମର ମାଛଟା ଆମେ ଅଧିକା ପାଇପାରୁ।
ଆଜ୍ଞା, ସରକାରଙ୍କ ସ୍ତରରୁ ଯଦି ଦେଖିବା, ଯେଉଁଭଳି ଭାବରେ ସଚେତନତା ଶିବିର କରାଯାଉଛି, ଅନେକ ପ୍ରକାର କର୍ମଶାଳା ମଧ୍ୟ କରାଯାଉଛି ଏଇ ଅଲିଭ୍ ରିଡଲେଙ୍କ ସୁରକ୍ଷା ପାଇଁ, ତେବେ ଆପଣ କିଭଳି ଦେଖୁଛନ୍ତି ଏମାନଙ୍କ ପାଇଁ ଯେଉଁ ତାଲିମ ଶିବିର କରାଯାଉଛି, କିଭଳି ଭାବରେ ଲୋକମାନେ ଅଧିକରୁ ଅଧିକ ସଚେତନ ହେବେ?
ଆଜ୍ଞା।
ଏଇ ଯେଉଁ ଅତିଥିମାନେ ଆସୁଛନ୍ତି, ବିରଳ ପ୍ରଜାତିର ଅତିଥିମାନେ ଆସୁଛନ୍ତି, ଅଲିଭ୍ ରିଡଲେ କଇଁଛମାନେ ଆସୁଛନ୍ତି, ଏମାନଙ୍କ ସୁରକ୍ଷା ଦାୟିତ୍ୱ କୋଉଠି ନା କୋଉଠି ମଣିଷ ସମାଜ ଉପରେ ହିଁ ରହିଛି। ତେବେ ଏଇ ପ୍ରାଣୀମାନଙ୍କର ସୁରକ୍ଷା ଯେତିକି ପ୍ରକାର ତାଲିମ ଦିଆଯାଉଛି, ଆପଣ ସେତିକିରେ କେତେ ସନ୍ତୋଷ ବ୍ୟକ୍ତ କରିବେ?
ଆକ୍ଚୁଆଲି ମ୍ୟାଡାମ, ଆମେ ସନ୍ତୋଷ ପାଉଛୁ, କାରଣ ଏଇଟା IUCN ଅଣ୍ଡରରେ ଯେତେବେଳେ ପ୍ରଥମେ ଥିଲା, ଏଇଟା ଏଣ୍ଡେଞ୍ଜର କଣ୍ଡିସନ ଥିଲା।
ଆଜ୍ଞା।
ତେଣୁ ଆମର ଫରେଷ୍ଟ ଷ୍ଟାଫ ଆଣ୍ଡ ଜେନେରାଲ ସଚେତନତା କାର୍ଯ୍ୟକ୍ରମ ଯୋଗୁଁ ଲୋକମାନଙ୍କ ଭିତରେ ଆୱାରନେସ୍ ଆଉ ତାଙ୍କୁ ବୁଝାଗଲା ପରେ ବର୍ତ୍ତମାନ 10 ବର୍ଷର ଡାଟାବେସ୍ ଅନୁସାରେ ତାର ପାହ୍ୟା ଭଲନରେବୁଲକୁ ଆସିଛି। ତେଣୁ ଗୋଟେ ପାହ୍ୟା ତାର ଥ୍ରେଟ୍ ତଳକୁ ଖସି ଯାଇଛି। ତେଣୁ ଏଇଥିରୁ ଯାହା ଜଣା ପଡୁଛି ଯେ ଲୋକମାନେ ସଚେତନତା ଅଛନ୍ତି ଓ ତାର ସୁରକ୍ଷା ପାଇଁକି ସମସ୍ତ ପ୍ରକାର ଚେଷ୍ଟା କରୁଛନ୍ତି, with forest department, general public, scientific officer and ସମସ୍ତେ ତାକୁ ଅତିଥିର ସେବା କରୁଛନ୍ତି ଆଉ ତାଙ୍କୁ ଭଲରେ ଅଣ୍ଡା ଦାନ କରିକି ଛୁଆ ବାହାରିକି ଯିବା ପାଇଁ କି ସୁବିଧା କରୁଛନ୍ତି।
ହୁଁ ହୁଁ
ତେଣୁ ତାଙ୍କର ସଂଖ୍ୟା ବୃଦ୍ଧି ପାଇଛି।
ଆଜ୍ଞା, ନିହାତି ଭାବରେ।
ସେଥିପାଇଁ କି ଏଣ୍ଡେଞ୍ଜର କଣ୍ଡିସନରୁ ଭଲନରେବୁଲ କଣ୍ଡିସନକୁ ଆସିଛି।
ଆଜ୍ଞା, ଆଜ୍ଞା ଶିବ ବାବୁ, ଯେ ଆପଣ ଜଣେ ପ୍ରାଣୀ ବିଜ୍ଞାନୀ ଭାବରେ କ'ଣ ମତାମତ ରଖିବାକୁ ଚାହିଁବେ? କାରଣ ଆମ ସହିତ ମଧ୍ୟ ପରିବେଶବିତ୍ ମଧ୍ୟ ଯୋଡ଼ି ରହିଥିଲେ, ତାଙ୍କୁ ମଧ୍ୟ ଆମେ ଏଇ ସମାନ ପ୍ରଶ୍ନ ମଧ୍ୟ ନେଇଥିଲୁ। ତେବେ ଆପଣ ପ୍ରାଣୀ ବିଜ୍ଞାନୀ ଭାବରେ କିଭଳି ଭାବେ ଦେଖୁଛନ୍ତି? କାରଣ ଓଡ଼ିଶାରେ ମଧ୍ୟ ଅନେକ ନଦୀ ମୁହାଣ ରହିଛି, ଅନେକ ସ୍ଥାନକୁ ମଧ୍ୟ ଏଭଳି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଚ ଆସିଥାନ୍ତି ତାଙ୍କର ଏହି ସମୟରେ। ତେବେ ଗହୀରମଥାକୁ କାହିଁକି ଅଧିକ ସଂଖ୍ୟକ କଇଁଚ ଆସିଥାନ୍ତି? କ'ଣ କାରଣ ରହିଛି ଯେ ଜଳବାୟୁ ନା ଅନ୍ୟ କିଛି କାରଣ ରହିଛି ଯେଉଁଥିପାଇଁ ଏହି ବିରଳ ପ୍ରଜାତିର କଇଁଛ ଅଧିକରୁ ଅଧିକ ମାତ୍ରାରେ ଗହୀରମଥାକୁ ହିଁ ବାଛିଥାନ୍ତି?
ତାକୁ ବାଛିଥାନ୍ତି କାରଣ ଗହୀରମଥାର ଯୋଉ ଲ୍ୟାଣ୍ଡସ୍କେପ ଅଛି, ତେଣୁ ସେଇ ଜାଗାଟାରେ ତାଙ୍କୁ ମାନେ ନିଛାଟିଆ ଜାଗା ରହୁଛି, ପ୍ଲସ ଆନ୍ଥ୍ରୋପୋଜେନିକ ପ୍ରେସର କମ ଅଛି ଆଣ୍ଡ ଫୁଡ ସଫିସିଏଣ୍ଟ ଅଛି।
ହୁଁ ହୁଁ
ସେଥିପାଇଁ କି ସେମାନେ ସେଇ ଜାଗାଟାକୁ ବାଛିଥାନ୍ତି, କାରଣ କ୍ୱିକ୍ ଯାଇକି ସେମାନେ ଡିଷ୍ଟର୍ବାନ୍ସ କମ ଅଛି, ଯେହେତୁ sanctuary area, Gahirmatha sanctuary area and food availability, ଅଳ୍ପ ସମୟରେ ସେ ଫୁଡ ପାଇଯାଆନ୍ତି।
ଆଜ୍ଞା। ହୁଁ ହୁଁ
ଆଉ ଯୋଉ ବାଲିର କଣ୍ଡିସନ, ଯୋଉ ଜାଗା ତାଙ୍କ ହାବିଟାଟ, ଯୋଉଟା ଅଣ୍ଡା ଦେବା ପାଇଁ ଯୋଉଟା ପ୍ରପର ଜାଗା, ସେଇଟା ଆପଣଙ୍କର ଗହୀରମଥା କୋଷ୍ଟରେ ହିଁ ମିଳୁଛି।
ଆଜ୍ଞା।
ତା ବାଦ ବି ଆପଣ ଋଷିକୁଲିଆ ରହୁଛନ୍ତି, କିନ୍ତୁ ବିଚ୍ ଇରୋଜନ ହଉଛି ବେଳେ ବେଳେ। ସମଟାଇମ ଯଦି ତାଙ୍କ କଂଗ୍ରିଗେସନ ଟାକୁ ଭାଙ୍ଗିଗଲା, ତାହେଲେ ଡିଷ୍ଟର୍ବାନ୍ସ ହେଇକି ସେ ପଳେଇଯିବ, ଅଣ୍ଡା ଫଣ୍ଡା ଦେବେନି। ବଟ୍ ଗହୀରମଥାକୁ ବାଛିବାର ବହୁତ ଗୁଡାକ ଫିଜିକୋ କେମିକାଲ ପାରାମିଟର ତାକୁ ଅନୁକୂଳ କରୁଛି।
ତେଣୁ ସେଇଥିପାଇଁ ପବନର ଦିଗ, ଟେମ୍ପରେଚର କଣ୍ଡୁସିଭ କରୁଛି।
ଆଜ୍ଞା ଆଜ୍ଞା,
ତେଣୁ ଏଇଟା ଗୋଟେ ପ୍ରକୃତିର ନିୟମ ଅନୁସାରେ ସେମାନେ ଆସିକି ଅଣ୍ଡା ଦଉଛନ୍ତି, ତାଙ୍କୁ ସେଇଟା କଣ୍ଡୁସିଭ ରହୁଛି।
ଓକେ, ବହୁତ ବହୁତ ଧନ୍ୟବାଦ।
ତେଣୁ ତାର ସୁରକ୍ଷା ଆଉ ତାର
ଓକେ ଓକେ, ଆଜ୍ଞା, ଆପଣଙ୍କର ଆଲୋଚନା ପାଇଁ, ସୁନ୍ଦର ମତାମତ ପାଇଁ, ମଧ୍ୟ ସୁନ୍ଦର ଭାବରେ ତଥ୍ୟ ମଧ୍ୟ ରଖୁଥିଲେ। ବହୁତ ବହୁତ ଧନ୍ୟବାଦ ଶିବ ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ଶୀତର ଆଗମନ ସହ ଆରମ୍ଭ ହୋଇଯାଇଛି କଇଁଛଙ୍କ ପ୍ରଜନନ ସମୟ। ତେବେ ଆସିଯାଇଛି ସମସ୍ତ ନଦୀ ମୁହାଣରେ ବର୍ତ୍ତମାନ ଆଗମନ ହୋଇସାରିଛି ଏହି ବିରଳ ପ୍ରଜାତିର ଅଲିଭ୍ ରିଡଲେ କଇଁଛଙ୍କ ଆଗମନ। ତେବେ କୋଣାର୍କରେ କିଭଳି ରହିଛି ସ୍ଥିତି, କ'ଣ ସବୁ ପଦକ୍ଷେପ ନିଆଯାଇଛି କଇଁଛଙ୍କ ସୁରକ୍ଷା ପାଇଁ, ସେଠାରେ ଉପସ୍ଥିତ ଅଛନ୍ତି ଆମ କୋଣାର୍କରୁ ପ୍ରକାଶ କାଣ୍ଡି ଅଛନ୍ତି। ପ୍ରକାଶ, ବର୍ତ୍ତମାନ କୋଣାର୍କରେ ସ୍ଥିତି କିଭଳି ଭାବରେ ଦେଖୁଛନ୍ତି? ଯେହେତୁ ଅଲିଭ୍ ରିଡଲେ କଇଁଚକ ସାମୁଦ୍ରିକ ଯେଉଁ ଜୀବ ଅଛନ୍ତି, ବିରଳ ପ୍ରଜାତିର ଏ କଇଁଚ ସୁଦୂରରୁ ଆସୁଛନ୍ତି, ହଜାର ହଜାର ନଟିକାଲ ମାଇଲ ଦୂରରୁ ଆସୁଛନ୍ତି। ସେମାନଙ୍କର ବର୍ତ୍ତମାନ ପ୍ରଜନନ ସମୟ ମଧ୍ୟ ଆଉ କିଛି ମାସ ପରେ ଆରମ୍ଭ ହୋଇଯିବ, ସେମାନଙ୍କର ଅଣ୍ଡା ଦେବା ପ୍ରୋସେସ ମଧ୍ୟ ଆରମ୍ଭ ହୋଇଯିବ। ତେବେ ଟୋଟାଲ ଯଦି ଦେଖିବା, ଦୀର୍ଘ 7 ମାସର କଟକଣା ଭିତରେ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଅନମ୍ୟୁଟ କର। ଶୁଭୁନି?
ପ୍ରକାଶ, ଯଦି ଆପଣ ଶୁଣିପାରୁଛନ୍ତି, ଜାଣିବାକୁ ଚାହିଁବୁ ଯେ ନଦୀ ମୁହାଣ କଥା ଆମର ପଡ଼ିଛି, କଇଁଚଙ୍କ ସୁରକ୍ଷା କଥା ପଡ଼ିଛି, ବର୍ତ୍ତମାନ କୋଣାର୍କ ସ୍ଥିତି କ'ଣ? ସେଠାକୁ ବିରଳ ପ୍ରଜାତିର ଯେଉଁ କଇଁଚ, ଯେଉଁ ଅତିଥିମାନେ ଆସୁଛନ୍ତି ଆମ ଓଡ଼ିଶାକୁ, ସେମାନଙ୍କର ସ୍ଥିତି ବର୍ତ୍ତମାନ କିଭଳି ଦେଖୁଛନ୍ତି? ଯେଉଁ ଗଭର୍ଣ୍ଣମେଣ୍ଟ ଲେବୁଲରେ, ଯେଉଁ ସରକାରୀ ସ୍ତରରେ ଯେଉଁ କଟକଣା ଜାରି କରାଯାଇଛି, ସେମାନଙ୍କୁ ସୁରକ୍ଷା ପାଇଁ ଯେଉଁ ସବୁ ପ୍ରକାର ବିଧି ବ୍ୟବସ୍ଥା କରାଯାଇଛି, କ'ଣ ସବୁ ବ୍ୟବସ୍ଥା ରହିଛି? ଓକେ, ନିହାତି ପ୍ରକାଶ, ଆପଣଙ୍କୁ ଅଟକାଇବାକୁ ଚାହିଁବି।
ବୁଝିଲେ?
ଆମ ସହିତ ପରିବେଶ ବିଦ୍ ଯୋଡ଼ି ହୋଇଛନ୍ତି ସରୋଜ ଜେନା ସାର୍ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, ସ୍ୱାଗତ କରୁଛି ଏମବିସି ଟିଭିକୁ। କିଭଳି ଭାବରେ ଦେଖୁଛନ୍ତି, ଯେଉଁଭଳି ଭାବରେ ଗୋଟିଏ ପଟେ ଶୀତର ଆଗମନ ସହ କଇଁଛଙ୍କ ଆସିବାର ସମୟ ହୋଇଯାଇଛି, କାରଣ ପ୍ରଜନନ ସମୟ ସେମାନଙ୍କର ଆସିଯାଇଛି, କୋଉଠି ନା କୋଉଠି ଗହୀରମଥା ସହିତ ଅନେକ କୋଣାର୍କ ଅସ୍ତରଙ୍ଗ କଥା କହିବା, ସବୁଠି କଇଁଛଙ୍କ ସୁଅ ଛୁଟୁଛି ବର୍ତ୍ତମାନ ଅଲିଭ୍ ରିଡଲେଙ୍କ। ଯଦି ପ୍ରଥମେ ଜାଣିବାକୁ ଚାହିଁବି, ପ୍ରକୃତି ପାଇଁ କଇଁଛଙ୍କର ଏହି କଇଁଛ ସମୂହଙ୍କ କ'ଣ ରହିଛି ବାସ୍ତବରେ ଅବଦାନ?
ନମସ୍କାର।
ଆଜ୍ଞା
ମୁଁ ଏତିକି କହିବି ଯେ କଇଁଚ ମାନେ କେବଳ ଯୋଉ ଆସୁଛନ୍ତି, ସେମାନେ ତାଙ୍କର ଉପକାରିତା ବା ତାଙ୍କର ବଂଶ ସୁରକ୍ଷା ପାଇଁ ସେମାନେ ଆସୁନାହାନ୍ତି।
ଆଜ୍ଞା ଆଜ୍ଞା
ସେମାନେ ସମୁଦ୍ରର ଜଳବାୟୁଟାକୁ ସନ୍ତୁଳନ କରିବାରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ତାଙ୍କର।
ଆଚ୍ଛା।
ଏବଂ ଆମର ଅର୍ଥନୈତିକ ବିକାଶରେ ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି।
ଆଚ୍ଛା, କେମିତି କ'ଣ ସାର୍?
ଦେଖନ୍ତୁ, କଇଁଚ ମାନେ ଯେତେବେଳେ ଆସୁଛନ୍ତି ଆମର, ସେମାନେ ଅନ୍ୟ ଯୋଉ କ୍ରିଏଚର ମାନେ ଅଛନ୍ତି ଆମର ସମୁଦ୍ର ଭିତରେ, ତାଙ୍କର ବାସସ୍ଥାନ ଯୋଗାଇବାରେ ତାଙ୍କର ପ୍ରମୁଖ ଭୂମିକା ଅଛି।
ଆଜ୍ଞା। ହୁଁ ହୁଁ
ଆମର କଇଁଚ ମାନଙ୍କର ଖାଦ୍ୟ ଜେଲିଫିଶ।
ଆଚ୍ଛା। ହୁଁ
ଜେଲିଫିଶ ର ଖାଦ୍ୟ ହଉଛନ୍ତି ମାଛ। ଗୋଟେ ଜେଲିଫିଶ ଦିନକୁ 250ରୁ 300ଟା ଛୋଟ ମାଛ ଖାଏ।
ଆଚ୍ଛା।
ଗୋଟେ କଇଁଚ ଦିନକୁ 8ରୁ 10ଟି ଜେଲିଫିଶ ଖାଏ। ଏବଂ ବଡ ଜେଲିଫିଶଙ୍କର ମାନେ ଲେନ୍ଥ ହଉଛି 9 9 ଫୁଟ, ଗୋଟେ 9 ଫୁଟ ଜେଲିଫିଶ ଦିନକୁ 400ରୁ 500 ଖାଇବ ଛୋଟ ମାଛ।
ହୁଁ ହୁଁ
ଏ ଦୃଷ୍ଟିରୁ ମାନେ ଫିସରୀ ମାନଙ୍କର ଅର୍ଥନୀତି ବିକାଶ ହଉଛି।
ହୁଁ ହୁଁ
ଆଉ ଗୋଟେ କଥା, ଆମର ଯୋଉ ଦେଖିବା, ଯୋଉ ଆମର ଜାହାଜ ଫାହାଜ, ଯୁଦ୍ଧ ଜାହାଜ ଯାଉଛି ବା ଯୋଉ ସବୁ ସିପେଜ ଗୁଡା ଯାଉଛି, ବାଣିଜ୍ୟିକ କାମ ହଉଛି, ସମୁଦ୍ର ଭିତରେ ଯୋଉ ଶୈବାଳ, ଯୋଉ ଘାସ ଗୁଡା ଉଠିଯାଏ, ତାକୁ ମଧ୍ୟ ଇଏ କଇଁଚ ମାନେ ଖାଆନ୍ତି, ଯୋଉଟା କି ଆମର ମାନେ ଯୋଉ ଯିବା ଆସିବାରେ ଜାହାଜ ମାନଙ୍କର ସୁବିଧା କୁହନ୍ତୁ ଏବଂ ବାଣିଜ୍ୟ କ୍ଷେତ୍ରରେ ଉନ୍ନତି କୁହନ୍ତୁ, ତା ଉପରେ ମଧ୍ୟ ଏମାନେ ଡିପେଣ୍ଡ କରିଥାନ୍ତି।
ହୁଁ ହୁଁ ଆଚ୍ଛା।
ତୃତୀୟ କଥା, ଆମେ ଯେତେବେଳେ ଗାର୍ବେଜ ଗୁଡାକ ଅଧିକ ହେଇଯାଏ, ମାନେ ସେଇ ଜାଗାରେ ମଧ୍ୟ କଇଁଚ ଗୁଡା କଣ କରନ୍ତି, ଆମେ ଦେଖିବା ବହୁତ ସାରା ଗାର୍ବେଜ ଖାଇକି ମରିଯାଆନ୍ତି।
ହୁଁ
ଯେତେବେଳେ ଜାଣିପାରନ୍ତି ଯେ ଆମର ଯୋଉମାନେ ସବୁ ନ୍ୟାସନାଲ ଜୋଗ୍ରାଫିକାଲ ରିସର୍ଚ୍ଚ କରୁଛନ୍ତି, ସେମାନେ ଜାଣିପାରନ୍ତି ଏଇ ଜାଗାରେ ଗାର୍ବେଜ ଅଧିକ ହେଇଛି, ମାନେ ସେମାନେ ସମୁଦ୍ରରେ କୋଉ ଜାଗାଟା ଖରାପ ହେଇସାରିଲାଣି ସେଇଟାକୁ ମଧ୍ୟ ସେମାନେ ଆଇଡେଣ୍ଟିଫାଏ କରିଦିଅନ୍ତି। ଲାଟେଷ୍ଟ ଟାଇମ ଆପଣ ଦେଖିବେ, ନ୍ୟାସନାଲ ଜୋଗ୍ରାଫି ଚ୍ୟାନେଲ ମଧ୍ୟ ସେମାନଙ୍କୁ ଧରିକିରି ବହୁତ ରିସର୍ଚ୍ଚ କରିଛି ଯେ ମାନେ ମେରାଇନ ରିସର୍ଚ୍ଚ କରିଛି, ଯୋଉଥିରେ କି ଅଲିଭ୍ ରିଡଲେ ମାନଙ୍କର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁକରି ସେମାନେ ଆମ ଅର୍ଥନୀତିକ ବିକାଶରେ, ଆମ ବାଣିଜ୍ୟ ବିକାଶରେ ଯେତେବେଳେ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି, ଆମର ଦାୟିତ୍ୱ ରହିଛି ଆମେ କିଭଳି ଭାବରେ ତାଙ୍କ ବଂଶକୁ ସୁରକ୍ଷା ଦେବା ଏବଂ ସହଯୋଗ କରିକି ତାଙ୍କର ସୁରୁଖୁରୁରେ ତାଙ୍କ ପ୍ରଜନନ ସମୟଟାକୁ ଅତିକ୍ରମ କରାଇବାର।
ଆଜ୍ଞା, ତେବେ ବର୍ତ୍ତମାନ ପରିବେଶ ସେମାନଙ୍କ ସୁରକ୍ଷା କେତେ ଆବଶ୍ୟକ ହୋଇପଡ଼ିଛି?
ହ୍ୟାଲୋ।
କାରଣ ଯଦି ଦେଖିବା, ପ୍ରତ୍ୟେକ ବର୍ଷ ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହେଉଛି, ତାପରେ ପର୍ଯ୍ୟଟକଙ୍କର ଯେଉଁଭଳି ଭାବରେ ଆଗମନ ହେଉଛି ସବୁ ପ୍ରକାର ବେଳାଭୂମିକୁ, ସେମାନଙ୍କ ଦ୍ୱାରା ଯେଉଁ ବର୍ଜ୍ୟବସ୍ତୁ ମଧ୍ୟ ନିର୍ଗତ ହେଉଛି, ସେ ବର୍ଜ୍ୟବସ୍ତୁରୁ କିଭଳି ଭାବରେ ଆମେ କଇଁଚକୁ ସୁରକ୍ଷା ଦେଇପାରିବା? ତାପରେ ଅଣ୍ଡାରୁ ଛୁଆ ଫୁଟିବା ପୂର୍ବରୁ ହିଁ କୋଉଠି ନା କୋଉଠି ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳେ ଯେ କାଉମାନେ କଇଁଚ ଅଣ୍ଡାକୁ ମଧ୍ୟ ନେଇ ଏଣେ ତେଣେ ଖାଇ ଫିଙ୍ଗିଥାନ୍ତି। ଏଥିରୁ କିଭଳି ଭାବରେ ମୁକ୍ତି ମିଳିପାରିବ? ଏଥିରୁ କିଭଳି ଭାବରେ କଇଁଚ ଅଣ୍ଡାକୁ ସୁରକ୍ଷା ଯୋଗାଇ ଦିଆଯାଇପାରିବ?
ଅଲିଭ୍ ରିଡଲେଙ୍କର ମରିବା ଇସ୍ୟୁ ହଉଛି ଇଣ୍ଟରନ୍ୟାସନାଲ ଇସ୍ୟୁ।
ହୁଁ
ବର୍ତ୍ତମାନ ସେମାନେ ରେଡ୍ ଫ୍ଲାଗ ଜୋନରେ ଅଲରେଡି ପଳେଇଲେଣି।
ଆଜ୍ଞା।
ତାଙ୍କ ସୁରକ୍ଷା ପାଇଁ କେନ୍ଦ୍ର ସରକାର, ରାଜ୍ୟ ସରକାର ବହୁ ମାନେ ସବୁବେଳେ ଚେଷ୍ଟିତ।
ହୁଁ ହୁଁ
କିନ୍ତୁ ଦେଖାଯାଏ ଯେ କଣ ନା ସାଧାରଣ ଯୋଉ କର୍ମଚାରୀ ମାନେ ଅଛନ୍ତି, ଯୋଉମାନେ ଜିଲ୍ଲା ବିଭାଗୀୟ ଅଧିକାରୀ ମାନେ ଅଛନ୍ତି, ସେମାନଙ୍କର ଦାୟିତ୍ୱହୀନତା ଯୋଗୁଁ କଇଁଚ ମାନେ ମରନ୍ତି। ପରିବେଶବିତ୍ ବା ଷ୍ଟେକ୍ ହୋଲ୍ଡର ମାନେ ଯୋଉ କାମ କରୁଛନ୍ତି, ସେମାନେ ବିଭାଗୀୟ ଅଧିକାରୀ ମାନଙ୍କଠୁ ଅଧିକ କାମ କରୁଛନ୍ତି। ଦେଖନ୍ତୁ, ପାଞ୍ଚଟି ଜିନିଷ ମେନ୍ ତ ଆମର ଗୋଟେ ଅଛି କଣ ନା କୋଷ୍ଟ ଗାର୍ଡ ଆଉ ମେରାଇନ ଥାନା ଏବଂ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫିସରୀ ଡିପାର୍ଟମେଣ୍ଟ, ଚାରିଟା ବିଭାଗର ସମନ୍ୱୟରେ ଆମର ଅଲିଭ୍ ରିଡଲେ ସି ଟର୍ଟଲକୁ ସୁରକ୍ଷା ପାଇଁ ଓଡ଼ିଶା ସରକାର ବ୍ୟବସ୍ଥା କରିଛନ୍ତି।
ଆଜ୍ଞା।
ଏବଂ ଆପଣ ଦେଖିବେ ୟା ଦ୍ୱାରା କଣ ହୁଏ ନା ଫରେଷ୍ଟ ଡିପାର୍ଟମେଣ୍ଟ ତାଙ୍କ କାମ କରନ୍ତି, ସେମାନେ ସମୁଦ୍ର କୂଳ ସଫା କରିବେ ଏବଂ ସମୁଦ୍ରରେ ବୁଲୁଥିବା ଅବୈଧ ପ୍ରବେଶ କରୁଥିବା ଟ୍ରଲର, ଯୋଉଟା କି ଆମର ସାମୁଦ୍ରିକ ଅଭୟାରଣ୍ୟ ଘୋଷଣା କରାଯାଇଛି ଏ 20 କିଲୋମିଟର ପର୍ଯ୍ୟନ୍ତ, ସେ ଟ୍ରଲରକୁ ସିଜ୍ କରିକି ଆଣିକି ଫିସରୀ ବିଭାଗକୁ ଦେବେ। ଆପଣ ଥରେ ଚିନ୍ତା କରନ୍ତୁ ଯେ ମାନେ ସମୁଦ୍ରରେ ଚାଲିବା ପାଇଁ ଟ୍ରଲରଙ୍କୁ ଲାଇସେନ୍ସ ଦଉଛି ମତ୍ସ୍ୟ ବିଭାଗ, ସବସିଡି ଦଉଛି ମତ୍ସ୍ୟ ବିଭାଗ, ଏବଂ ନ ଚାଲିବା ସମୟରେ ଯୋଉ ବାରଣ ସମୟରେ 7,500 ଟଙ୍କା ଲେଖା କ୍ଷତିପୂରଣ ଦଉଛି ମତ୍ସ୍ୟ ବିଭାଗ, କିନ୍ତୁ ସିଏ ଟ୍ରଲରକୁ ସିଜ୍ କରିପାରିବ ନାହିଁ। ଜଙ୍ଗଲ ବିଭାଗ ଯିବେ, ସିଜ୍ କରିକି ଆଣିକି ତାଙ୍କୁ ହ୍ୟାଣ୍ଡ ଓଭର କରିବେ ଏବଂ ତାଙ୍କର ଯୋଉ ମାଛ ଥିବ ତା ଉପରେ ମଧ୍ୟ ଯୋଉ ନିଲାମୀ ପ୍ରକ୍ରିୟା ହେବ, ସେଥିରେ ମଧ୍ୟ ଫରେଷ୍ଟ ଡିପାର୍ଟମେଣ୍ଟର କିଛି ଭୂମିକା ନାହିଁ।
ଆଜ୍ଞା ଆଜ୍ଞା।
ଆପଣ ଚିନ୍ତା କରନ୍ତୁ ଏଠି ମତ୍ସ୍ୟ ବିଭାଗର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଏବଂ ତାଙ୍କର ମତ୍ସ୍ୟ ବିଭାଗର ମାନେ ବରିଷ୍ଠ ଅଧିକାରୀ ମାନେ ଏକୁ ଏଥିରେ ଯୋଉ ବିଭାଗୀୟ ସନ୍ତୁଳନ ମାନେ ସମନ୍ୱୟରେ ରହିବା କଥା।
ହୁଁ ହୁଁ ଆଜ୍ଞା।
କିନ୍ତୁ ଆପଣ ଦେଖିବେ, ମୁଁ ପୁରୀ ଜିଲ୍ଲା କଥା କହିବି, ମତ୍ସ୍ୟ ବିଭାଗର ଅଧିକାରୀ ମାନେ କେବେ ଯାଆନ୍ତିନି ଟ୍ରଲର ସିଜ୍ କରିବା ପାଇଁ।
ହୁଁ ହୁଁ
ଏବେ ଲାଟେଷ୍ଟ ହେଇଛି, ମୁଁ କହିବି 4ଟା ଟ୍ରଲର ସିଜ୍ ହେଇଛି, ଯୋଉଥିରେ ମତ୍ସ୍ୟ ବିଭାଗର କାର୍ଯ୍ୟ ଅତ୍ୟନ୍ତ ନିନ୍ଦନୀୟ। ମୁଁ ତ ଘୃଣା କରୁଛି ସେମାନଙ୍କ ଏଭଳି କାର୍ଯ୍ୟ କରିବା ପାଇଁ। ତାଙ୍କ ଦ୍ଵାରା ଇଏ ବେଳାଭୂମି ଶ୍ମଶାନ ଭୂମି ହଉଛି। ଆପଣଙ୍କର ଆଉ ଗୋଟେ କଥା କହିବି ଯେ ଜଙ୍ଗଲ ବିଭାଗ ତାଙ୍କର ଯାହା କରୁଛନ୍ତି, ଆଉ ଟିକେ ଅଧିକ କରିବାର ଅଛି। କାରଣ ସମୁଦ୍ର କୂଳରେ ରାତିରେ ଏଇ ଶୀତ ସମୟ ପର୍ଯ୍ୟଟନ ଋତୁ, ଏଠି ସମ୍ପୂର୍ଣ୍ଣ ଭାବରେ ବାରଣ ରହିଛି ଯେ ଭିଜିବୁଲ ହେଇପାରିବ ନା ଲାଇଟ୍। କିନ୍ତୁ ଏଠି ବହୁତ ଜାଗାରେ ମଧ୍ୟ ରୋଷେଇ କରୁଛନ୍ତି ଲୋକମାନେ, ନିଆଁ କ୍ୟାମ୍ପ ଫାୟାର କରୁଛନ୍ତି, ଭିଜିବୁଲ କରୁଛନ୍ତି।
ଆଜ୍ଞା।
ଏବଂ ଗାର୍ବେଜ ଗୋଟେ କଥା କହିବା, ଯୋଉଟା କି ଜଙ୍ଗଲ ବିଭାଗର କାମ, ଗାର୍ବେଜ ସମ୍ପୂର୍ଣ୍ଣ ଭାବରେ ଫ୍ରି କରିବା ଦରକାର ବେଳାଭୂମିକୁ।
ହୁଁ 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 ହୁଁ
କାରଣ ଗାର୍ବେଜ ଅର୍ଥ କଣ? ଜାଲ ଯୋଉ କାଠି ଗୁଡା ରହୁଛି, କଇଁଚ ମାନେ ଅଣ୍ଡା ଦେଲା ପରେ ସେ ଜାଲରେ ଲାଗି ମୃତାହତ ହେଇଯିବେ।
ଛନ୍ଦି ହେଇଯାଉଛନ୍ତି। ଆଜ୍ଞା ଆଜ୍ଞା।
ତାଙ୍କୁ ଅଣ୍ଡା ଦେଲା ପରେ ବହୁତ ଭୋକ ବି ହୁଏ, ତେଣୁ ସେମାନେ ଜାଣିପାରନ୍ତିନି ଜରି ଆଉ ଜେଲିଫିଶ କୋଉଟା, ତ ସେଟାକୁ ସେମାନେ ଖାଇଯାଆନ୍ତି, ତା ଦ୍ୱାରା ମୃତାହତ ହେଇଥାଏ।
ହୁଁ ହୁଁ ଆଚ୍ଛା।
ଏବଂ ଆଉ ଗୋଟେ କଥା କଣ, ହାଚେରୀ ପାଖରେ ଆମର ଯୋଉ ରହିଛି ପୁରା କ୍ଲିନ, ଯେମିତି ଆମର ଗୋଟେ ମାନେ ଛୁଆଟା ଜନ୍ମ ହେଲା, ଆମେ ଯେମିତି ତାର ଏନ୍ତୁଡି ଶାଳଟାକୁ ସଫା କରୁଛେ, ହାଚେରୀ ପାଖରେ ଯୋଉ ଏନ୍ତୁଡି ଶାଳଟା ରହିଛି ତାକୁ ଏକଦମ ଭାବରେ ସଫା କରିବା ଦରକାର, ଯୋଉଠି ନାନୋ ପ୍ଲାଷ୍ଟିକ ରହିବ ନାହିଁ କି ଯୋଉଠି ମାନେ ସୂର୍ଯ୍ୟର କିରଣ ପଡିବାର କୌଣସି ବାଧକ ହବ ନାହିଁ।
ହୁଁ ହୁଁ ହୁଁ
କାରଣ ଟେମ୍ପରେଚର ଉପରେ ଡିପେଣ୍ଡ କରୁଛି ସେଟା ଛୁଆଟା ମାନେ ମେଲ୍ କି ଫିମେଲ ହବ। ଏବଂ ଆଉ ଗୋଟେ କଥା ହଉଛି ଆମର କେମିକାଲ୍ସ ଗୁଡାକ, ଯେତେକ ସବୁ ସମୁଦ୍ର କୂଳରେ ଯୋଉ ହୋଟେଲ ମାନେ ରହିଲେ, ସେମାନେ କଣ କରନ୍ତି ନା ତାଙ୍କର ସବୁ ଗାର୍ଡେନ ଫାର୍ଡେନ ଯୋଉ ପାର୍ଟି ଫାର୍ଟି କରନ୍ତି, ସେଟା କେମିକାଲ ୱାଶ କରନ୍ତି, ଯୋଉଟା କି ସମୁଦ୍ରକୁ ତାର ଇଫେକ୍ଟଟା ଯାଏ, ତା ଦ୍ୱାରା ମଧ୍ୟ ବହୁତ କ୍ଷତି ମଧ୍ୟ ହୁଅନ୍ତି।
ଆଜ୍ଞା। ହୁଁ ହୁଁ ଆଜ୍ଞା।
କିନ୍ତୁ ଏସବୁ ସତ୍ତ୍ୱେ ମଧ୍ୟ ଜଙ୍ଗଲ ବିଭାଗର ଆବଶ୍ୟକତା ଅଛି ସେ ଭଲେଣ୍ଟିୟର ମାନଙ୍କୁ ନେଇ କାମ କରିବ, ସେ ଅନୁଧ୍ୟାନ କରିବା ଦରକାର ଜିଲ୍ଲାରେ କୋଉମାନେ କାମ କରୁଛନ୍ତି, ସେମାନଙ୍କୁ ନେଇ ତାଙ୍କ ସହିତ ଆଲୋଚନା କରିକିରି ବାରମ୍ବାର କରିକିରି ଯଦି କାମ କରନ୍ତେ ସେଇଟା ହେଇପାରନ୍ତା। କିନ୍ତୁ ତାଙ୍କର ସମନ୍ୱୟ କେବେ ବି ରହୁନାହିଁ ଷ୍ଟେକ୍ ହୋଲ୍ଡରଙ୍କ ସହିତ।
ଓକେ, ତେବେ ସରୋଜ ସାର୍, ଆପଣଙ୍କ କହିବା ମୁତାବକ ଅନେକ ଯୋଜନା କରାଯାଉଛି, ଅନେକ ପ୍ରକାର ତାଲିମ ଶିବିର କରାଯାଉଛି, କର୍ମଶାଳା ମଧ୍ୟ କରାଯାଉଛି, କିଭଳି ଭାବରେ ଏମାନେ ସୁରକ୍ଷିତ ଭାବରେ ଉପକୂଳକୁ ଆସିବେ, ଅଣ୍ଡା ଦେବେ, ତା ସହିତ ତା ଅଣ୍ଡାରୁ ଛୁଆ ଫୁଟିବା ପରେ ଛୁଆମାନେ ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଫେରିଯିବେ ସମୁଦ୍ରକୁ, ତା ସହିତ ମଧ୍ୟ ଅନେକ ଆନୁଷଙ୍ଗିକ ଅସୁବିଧା କଥା ମଧ୍ୟ ଆପଣ କହୁଛନ୍ତି। ସେଥିପ୍ରତି ମଧ୍ୟ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନ କଥା କହିବା ବା ଯେଉଁମାନେ କର୍ମଶାଳାରେ ନିୟୋଜନ ଅଛନ୍ତି, ଆୟୋଜକମାନେ ଅଛନ୍ତି, ସେମାନଙ୍କୁ ଅଧିକ ଟିକେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି।
ଆକ୍ଟ ଅଛି 1982ରେ ଯୋଉ ଓମ୍ଫ୍ରା ଆକ୍ଟଟା ହେଇଥିଲା, କେବଳ ଯୋଉ Odisha Marine Fishery Regulation Act ହେଇଥିଲା, ତା ସହିତ ପୁଣି ହେଇଛି କଣ ନା ୱାଇଲ୍ଡ ଲାଇଫ ପ୍ରୋଟେକ୍ସନ ଆକ୍ଟ ଲାଗିଛି 1972 ଏନଫୋର୍ସମେଣ୍ଟ ହେଇଛି।
ଆଜ୍ଞା। ହୁଁ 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 ହୁଁ
ଇଏ ଦିଟା ଆକ୍ଟରେ ଯଦି ଗୋଟେ ଲୋକ ମାନେ ସମୁଦ୍ର କୂଳରେ ଚାଲିକି ବି ପଳେଇବ, ମାନେ ଯୋଉ ଅଭୟାରଣ୍ୟ ଭିତରେ ବା ଅଭୟାରଣ୍ୟ କୂଳରେ, ତାକୁ ଆରେଷ୍ଟ କରିବା ଶକ୍ତି ଅଛି ଜଙ୍ଗଲ ବିଭାଗର, ବା ତାକୁ ଯଦି କୌଣସି ଡଙ୍ଗା ଅବାଧରେ ପ୍ରବେଶ କଲା ତାକୁ ଆରେଷ୍ଟ କରିବା ଶକ୍ତି ଅଛି ଜଙ୍ଗଲ ବିଭାଗର।
ହୁଁ ଆଚ୍ଛା ଆଚ୍ଛା ଆଜ୍ଞା,
କିନ୍ତୁ କାହିଁକି ଏ ଦିଟା ଆକ୍ଟର ଏକା ସାଙ୍ଗେ ପ୍ରୟୋଗ ହୋଇପାରୁନାହିଁ, ସେଇଟା ହଉଛି ଆମ ମନରେ ସବୁଠୁ ବଡ ପ୍ରଶ୍ନ।
କିନ୍ତୁ ସଠିକ ଭାବରେ କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ। ଓକେ, ବହୁତ ବହୁତ ଧନ୍ୟବାଦ ସରୋଜ ସାର୍, ଆପଣଙ୍କର ସୁଚିନ୍ତିତ ମତାମତ ପାଇଁ। ଅନେକ ସୁନ୍ଦର ତଥ୍ୟ ମଧ୍ୟ ଦେଉଥିଲେ କିଭଳି ଭାବରେ ସୁରକ୍ଷା ଦାୟିତ୍ୱରେ ଯେଉଁମାନେ ନିୟୋଜିତ ଅଛନ୍ତି ସେମାନେ ବାସ୍ତବ କ୍ଷେତ୍ରରେ କେତେ ସୁରକ୍ଷିତ ରହିପାରୁଛନ୍ତି କଇଁଚମାନେ, ସେଥିପ୍ରତି ଆହୁରି ମଧ୍ୟ ଦୃଷ୍ଟି ନିକ୍ଷେପର ଆବଶ୍ୟକତା ରହିଛି, ଯଦ୍ୱାରା ଯେଭଳି ଭାବରେ ସରୋଜ ସାର୍ ମଧ୍ୟ ଅନେକ ତଥ୍ୟ କହୁଥିଲେ ଯେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବାସ୍ତବିକ କ୍ଷେତ୍ରରେ କଇଁଚମାନେ, ଯେଉଁଥିପାଇଁ ବିରଳ ପ୍ରଜାତି ଗୋଷ୍ଠୀରେ ମଧ୍ୟ ସେମାନେ ବର୍ତ୍ତମାନ ସାମିଲ ହେବାକୁ ଅଛନ୍ତି, ଯାଉଛନ୍ତି। ତେବେ ଏନେଇ ଅଧିକ ଆଲୋଚନା କରିବା, ପାରାଦୀପରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ ଯୋଡ଼ି ହୋଇଛନ୍ତି। ବିରଜା, କିଭଳି ଦେଖୁଛନ୍ତି ବର୍ତ୍ତମାନ ଶୀତ ଋତୁର ଆଗମନ ସହିତ ଆରମ୍ଭ ହୋଇଯାଇଛି କଇଁଛଙ୍କ ପ୍ରଜନନ ସମୟ ବୋଲି ମଧ୍ୟ କହିପାରିବା, କାରଣ ପ୍ରତ୍ୟେକ ବର୍ଷ ଏହି ସମୟକୁ ଅନୁକୂଳ ବୋଲି ଧରିଥାନ୍ତି ସେମାନେ, ଆଉ ଆଗମନ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ପାରାଦୀପରେ କଣ ସବୁ ବିଧି ବ୍ୟବସ୍ଥା କରାଯାଇଛି, କିଭଳି ଭାବରେ ସବୁ କର୍ମଶାଳା ଆୟୋଜନ କରାଯାଇଛି, କଣ ସବୁ ତାଲିମ ଶିବିର ଦିଆଯାଇଛି, ସୁରକ୍ଷା ପ୍ରଦାନ ସବୁଠୁ ବଡ଼ ପ୍ରଶ୍ନ ଉଠିଛି, ସେଠାରେ କଇଁଛମାନଙ୍କର ସୁରକ୍ଷା ପାଇଁ କଣ ସବୁ କରାଯାଇଛି, ପଦକ୍ଷେପ ମାନ ନିଆଯାଇଛି?
ଭାଗ୍ୟଲକ୍ଷ୍ମୀ, ତ ଗୋଟେ କଥା କହିବା, ଏଇ ଯୋଉ ରହିଛି ଯୋଉ ଶୀତ ଋତୁ ଆସିଲା ପରେ ଯୋଉ ରହିଛି ଅଲିଭ୍ ରିଡଲେ କଇଁଚ, ଯାହାକି ବିରଳ ପ୍ରଜାତିର କଇଁଚ ଅଲିଭ୍ ରିଡଲେର ପ୍ରଜନନକୁ ନେଇ ଯାହାକି ମତ୍ସ୍ୟ ବିଭାଗ ହୁଅନ୍ତୁ, ଜଙ୍ଗଲ ବିଭାଗ ହୁଅନ୍ତୁ କିମ୍ବା ଭାରତୀୟ ତଟରକ୍ଷୀ ବାହିନୀଠୁ ଆରମ୍ଭ କରି ପାରାଦୀପ ବନ୍ଦର ପର୍ଯ୍ୟନ୍ତ ପ୍ରତ୍ୟେକ କ୍ଷେତ୍ରରେ ସେମାନେ ଯୋଉ ରହିଛନ୍ତି ମତ୍ସ୍ୟଜୀବୀ ମାନଙ୍କଠୁ ଆରମ୍ଭ କରି ତ ବିଭିନ୍ନ କ୍ଷେତ୍ର ଉପରେ ସେମାନେ ପ୍ରଶିକ୍ଷଣ ଦେବା ସହିତ କିଭଳି ଭାବରେ ଯୋଉ ପ୍ରଜନନ ପାଇଁ ଯୋଉ କଇଁଚ ମାନେ ଆସୁଛନ୍ତି ହଜାର ହଜାର ମାଇଲ ଦୂରରୁ, ତ ସେମାନେ କିଭଳି ସୁରୁଖୁରୁରେ ସେମାନେ ଆସିବେ, ସେମାନଙ୍କର ଅଣ୍ଡା ଦେଇ ସେମାନେ ଯିବେ, ସେଥିନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯିବା ସହିତ ମାଛ ଧରା ଉପରେ ମଧ୍ୟ କଟକଣା ଲଗାଯାଇଛି। ଯେ ସମୁଦ୍ରର ଯୋଉ ରହିଛି ସମୁଦ୍ର ଉପକୂଳରୁ 20 ମାଇଲ 20 କିଲୋମିଟର ପର୍ଯ୍ୟନ୍ତ, 20 କିଲୋମିଟର ପର୍ଯ୍ୟନ୍ତ ମାଛ ଧରାରେ କଟକଣା ଲଗାଯାଇଛି। ତ ଯୋଉ ରହିଛି ଯୋଉ ଅଲିଭ୍ ରିଡଲେ ପ୍ରଜନନକୁ ନେଇ ବର୍ତ୍ତମାନ ଯୋଉ ରହିଛି କିଛି ଦିନ ତଳେ ଯୋଉ ବନ୍ୟ ବିଭାଗ ହୁଅନ୍ତୁ କିମ୍ବା ଆମର ରହିଛନ୍ତି ଯୋଉ ମତ୍ସ୍ୟ ବିଭାଗ, ଏମାନଙ୍କ ମିଳିତ ଉଦ୍ୟମରେ ବିଭିନ୍ନ ସ୍ଥାନ ମାନଙ୍କରେ ପାରାଦୀପର ଷଣ୍ଢକୁଦ ବସ୍ତି ହଉ, ନୂଆ ବଜାର ହଉ, ଯୋଉ ମତ୍ସ୍ୟଜୀବୀ ମାନେ ଯେଉଁ ଅଞ୍ଚଳରେ ସବୁ ରହୁଛନ୍ତି, ତ ସେଠି ସେମାନଙ୍କୁ ଏ ଯୋଉ ଅଲିଭ୍ ରିଡଲେ ବିରଳ ପ୍ରଜାତିର ଅଲିଭ୍ ରିଡଲେର ପ୍ରଜନନକୁ ନେଇ ଯୋଉ ସେମାନେ ବର୍ତ୍ତମାନ ଓଡ଼ିଶା ଉପକୂଳ ମୁହାଁ ହଉଛନ୍ତି। ଆମର ଯେଉଁଭଳି ଆମେ ଦେଖିବା ଭିତରକନିକା ହୁଅନ୍ତୁ, ଆମର ଡାଙ୍ଗମାଳ ହଉ କିମ୍ବା ହଉ ଆମର ଗହୀରମଥା ହଉ କିମ୍ବା ଆମର ପାରାଦୀପ ଉପକୂଳରୁ ମଧ୍ୟ ରହିଛି ଯୋଉଟା ଶିଆଳି ବେଳାଭୂମି ପର୍ଯ୍ୟନ୍ତ, ଏଠିକି ଯୋଉ ରହିଛି କଇଁଚ ମାନେ ସେମାନେ ଏ ସ୍ଥାନକୁ ସୁରକ୍ଷିତ ମନେକରି ସେମାନେ ହଜାର ହଜାର ମାଇଲରୁ ସେମାନେ ଉପକୂଳକୁ ଛୁଟି ଆସିଥାନ୍ତି। ତେଣୁ ବର୍ତ୍ତମାନ ଏଥି ନେଇ ସବୁ ବିଭାଗ ତରଫରୁ ଯୋଉ ରହିଛି ମତ୍ସ୍ୟ ବିଭାଗ ହୁଅନ୍ତୁ କିମ୍ବା ଜଙ୍ଗଲ ବିଭାଗ ହୁଅନ୍ତୁ, ଏମାନେ ପ୍ରାୟତଃ ସଚେତନ ରହିବା ସହିତ ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସଚେତନ କରୁଛନ୍ତି। ତ ସଚେତନତାର ମଧ୍ୟ ଶିବିର ଆୟୋଜନ କରାଯାଉଛି। ତ ଏଇ ଯୋଉ କିଛି ଦିନ ତଳେ ଯୋଉ ହୋଇଥିଲା ଷଣ୍ଢକୁଦ ବସ୍ତିରେ ଆମର ହୋଇଥିଲା ଯୋଉ ସଚେତନତା କର୍ମଶାଳା, ଏଥିରେ ମଧ୍ୟ ଆମ ପାରାଦୀପର ଯୋଉ ମତ୍ସ୍ୟଜୀବୀ ମାନେ ଷଣ୍ଢକୁଦର ବିଶେଷ କରି ଆନ୍ଧ୍ରପ୍ରଦେଶରୁ ଆସି ରହିଥିବା ଯୋଉ ମତ୍ସ୍ୟଜୀବୀ ମାନେ ସେମାନଙ୍କୁ ସେମାନେ ପ୍ରଶିକ୍ଷଣ ଦେଇଥିଲେ କିଭଳି ଭାବରେ ମାଛ ମାରିବାକୁ ଗଲାବେଳେ ଯୋଉ କଇଁଚ
ଆଜ୍ଞା ବିରଜା, ଆମେ ଜାଣିପାରୁଛୁ କିଭଳି ଭାବରେ, କାରଣ କଇଁଛଙ୍କ ସୁରକ୍ଷା ଦାୟିତ୍ୱ କୋଉଠି ନା କୋଉଠି ବନ ବିଭାଗ ରହିଛି, ତଟରକ୍ଷୀ ବାହିନୀକୁ ମଧ୍ୟ ରହୁଛି, କୋଉଠି ନା କୋଉଠି ମତ୍ସ୍ୟ ବିଭାଗକୁ ମଧ୍ୟ ଗୁରୁ ଦାୟିତ୍ୱ ଦିଆଯାଇଛି କିଭଳି ଭାବରେ କଇଁଛଙ୍କ ସୁରକ୍ଷା କରାଯାଇ ପାରିବ। ତେବେ ଆପଣଙ୍କ ପଛରେ ମଧ୍ୟ କିଛି ସ୍ଥାନୀୟ ଲୋକ ଥିବା ଭଳି ମଧ୍ୟ ଆମକୁ ଅନୁମାନ ଆମେ କରୁଛୁ, ତେବେ ସେମାନଙ୍କଠୁ କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ସେମାନେ ବ୍ୟକ୍ତିଗତ ସ୍ତରରେ କେତେ ସଚେତନ ଅଛନ୍ତି, ଯେହେତୁ ଅତିଥି କଇଁଛ ଯେଉଁମାନେ ଅଛନ୍ତି ଅଲିଭ୍ ରିଡଲେ ସେମାନଙ୍କ ଆଗମନ ହୋଇସାରିଛି, ବ୍ୟକ୍ତିଗତ ସ୍ତରରେ କିଭଳି ଭାବରେ ସଚେତନ ଅଛନ୍ତି ସେମାନେ, ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ନେବାକୁ ସେମାନେ ମଧ୍ୟ ବ୍ୟଗ୍ର ଅଛନ୍ତି।
ଯୋଉ ରହିଛନ୍ତି ଆମ ସହିତ ଯୋଉ ପରିବେଶବିତ ରହିଛନ୍ତି ପ୍ରଭାସ ଚନ୍ଦ୍ର ସ୍ୱାଇଁ, ତ ତାଙ୍କ ସହିତ ଆମେ ଆଲୋଚନା କରିବା। ଯୋଉ ସଚେତନତା କର୍ମଶାଳା ହେଇଥିଲା, ତ ସେଥିରେ ସେ ପ୍ରତ୍ୟକ୍ଷ ଭାବରେ ଭାଗ ନେଇଥିଲେ। ତ ଆମେ ତାଙ୍କ ସହିତ କଥା ହେବା କିଭଳି ଭାବରେ ରହିଥିଲା ଆଲୋଚନା। ତ ସେ ଆଲୋଚନାରେ କଣ ମତ୍ସ୍ୟ ବିଭାଗ ହୁଅନ୍ତୁ କିମ୍ବା ଜଙ୍ଗଲ ବିଭାଗ ହୁଅନ୍ତୁ, ସେମାନେ କଣ କହିଥିଲେ, କିଭଳି ଭାବରେ ମତ୍ସ୍ୟଜୀବୀ ମାନଙ୍କୁ ସେମାନେ କଇଁଛ ମାନଙ୍କ ସୁରକ୍ଷା ନେଇ କିଭଳି ଭାବରେ ତାଲିମ ପ୍ରଦାନ କରିଥିଲେ?
ନମସ୍କାର, ଧନ୍ୟବାଦ ଏମବିଏସ୍ ଟିଭିକୁ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ମୋତେ ସୁଯୋଗ ଦେଇଥିବାରୁ। ଅଲିଭ୍ ରିଡେଲ ହେଉଛନ୍ତି ଗୋଟେ ବିରଳ ପ୍ରାଣୀ, ଯିଏ ଆପଣ ଜାଣନ୍ତି ଯେ ସେମାନେ ଡାଇନୋସର ଅମଳରୁ ଅଛନ୍ତି। ଡାଇନୋସର ଲୋପ ପାଇଯାଇଥିବା ବେଳେ ଯେମିତି ଡୋଡୋ ପକ୍ଷୀର ବଂଶଧର ଏବେ ନାହିଁ, ବିରଳ ପ୍ରାୟ, ସେମିତି ଅଲିଭ୍ ରିଡେଲ ହେଉଛନ୍ତି ଏକ ବିରଳ ପ୍ରାଣୀ, ଯିଏକି ହଜାର ହଜାର ମାଇଲ ଦୂରରୁ ଇଣ୍ଡିଆନ ପାସିଫିକ ଓସେନ ଏଇସବୁ ଜାଗାରୁ ସେମାନେ ଆସୁଛନ୍ତି। ସେ ବେସିକାଲି ସାଉଥ ଆମେରିକା ଏରିଆରେ ସବୁ ଦେଖାଯାଆନ୍ତି। ସେ ବିରଳ ପକ୍ଷୀ ଓଡିଶାକୁ ସେମାନଙ୍କର ବାପ ଘର ବୋଲିକିରି କୁହନ୍ତି, ତାମାନଙ୍କର ଛୁଆଙ୍କର ମାମୁଁ ଘର, ଆଉ ସେ ଅଲିଭ୍ ରିଡେଲ କଇଁଚର ହଉଛି ବାପ ଘର। ସେଠି ସେମାନେ ଯୋଉ ଗହୀରମଥା ଏରିଆ, ଋଷିକୁଲ୍ୟା ମହାଣ, ଆମ ପାରାଦୀପର ଜଟାଧାରୀ ତଣ୍ଡା ଠାରୁ ଶିଆଳି ବେଳାଭୂମି ପର୍ଯ୍ୟନ୍ତ ଅପ୍ ଟୁ 60 କିଲୋମିଟର, ଯୋଉ 428 କିଲୋମିଟର ଯୋଉ ଆମର ସମୁଦ୍ରର ଯୋଉ ବେଳାଭୂମିର ଯୋଉ ପରିବ୍ୟାପ୍ତ ଏରିଆ ଅଛି ଓଡିଶାରେ, କିନ୍ତୁ ସେ ପର୍ଟିକୁଲାର ଜୋନକୁ ବାଛନ୍ତି। ୟା ପାଇଁ ଓଡିଶା ଗଭର୍ଣ୍ଣମେଣ୍ଟ ବହୁତ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛି। କିନ୍ତୁ ଏବେ ଯୋଉ ଗୋଟେ କର୍ମଶାଳା ହେଇଥିଲା, ସେଠି ଆମେ ପ୍ରଥମ ପ୍ରସ୍ତାବ ରଖିଥିଲୁ, ଯଦି ଆମେ ଏଇ ଯୋଉ ବିରଳ ଜନ୍ତୁର ସୁରକ୍ଷା ପାଇଁ ଆମେ ଲାଗିଛେ, ବିରଳ ଜନ୍ତୁର କାର୍ଯ୍ୟ ହଉଛି ଯେ ସିଏ ହଉଛି ରାବେଣା ଫିସ୍କି ଖାଇ, ରାବେଣା ମାଛ ଖାଇଦବ, ରାବେଣା ମାଛ ଯୋଉ ପ୍ରଜନନ ଟାଇମରେ ମାଛର ବଂଶକୁ ଲୋପ କରୁଛି। ୟା ଦେହରେ ପର୍ଯ୍ୟାବରଣର ଇମ୍ପୋର୍ଟାନ୍ସ ଅଛି। ସେଇ ଯୋଉ ଇମ୍ପୋର୍ଟାନ୍ସଟା ଅଛି ଅଲିଭ୍ ରିଡେଲର, ଅଲିଭ୍ ରିଡେଲ ହଉଛି ଏକ ବିରଳ ପ୍ରାଣୀ ଯୋଉ କି ପର୍ଯ୍ୟାବରଣକୁ ସୁରକ୍ଷା କରିବା ପାଇଁ ଆସୁଛି, ଯାହାଦ୍ୱାରା କି ଆମର ପରିବେଶ ଉପରେ ତା ପ୍ରତିକୂଳ ପରିବେଶ ପଡୁଛି। କିନ୍ତୁ ଏଠି ସେମାନେ ଗୋଟେ କାମ କଲେ ଯେ 20 ନଟି ମାଇଲ ଦୂରରେ ଯେମିତି ଫିସିଂ ଏରିଆ କରିପାରିବେ ନାହିଁ। କିନ୍ତୁ ଆକ୍ଚୁଆଲି ଯୋଉ ଏରିଆରେ ଫିସିଂ ହଉଛି ସେ ଜୋନରେ ଅଲିଭ୍ ରିଡେଲଙ୍କର ଯାତାୟାତ ନାହିଁ। କିନ୍ତୁ ତାଙ୍କୁ ଯୋଉ ଟ୍ରେନିଂ ଦିଆହେଲା, ମୁଁ ଗୋଟେ ରିକ୍ୱେଷ୍ଟ ରଖିଲି ତାଙ୍କ ପାଖରେ ଯେ ଆପଣ ମାନେ ଯୋଉ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ତାଙ୍କ ପାଇଁ କିଛି ଗୋଟେ ସ୍ପେଶିଆଲ ପ୍ୟାକେଜ 6-7 ମାସ ଭିତରେ ଘୋଷଣା କରନ୍ତୁ, ଯେମିତି ସେମାନଙ୍କର ଜୀବିକା ଜୀବନ ଆଉ ଜୀବିକା ଉପରେ କିଛି ପ୍ରଭାବ ନ ପଡିବ।
ନିହାତି ଭାବରେ ବିରଜା, ଆମେ ଜାଣିବାକୁ ଚାହିଁବୁ ଯେଭଳି ଭାବରେ ପରିବେଶବିତ୍ ତାଙ୍କର ମତାମତ ମଧ୍ୟ ରଖୁଥିଲେ, ଖୁବ ସୁନ୍ଦର କଥା ତ କହୁଥିଲେ, ତା ସହିତ ଯୋଉ କହୁଥିଲେ ଯେ ଦୀର୍ଘ 7 ମାସ ଯେଉଁ ମତ୍ସ୍ୟଜୀବୀମାନେ ସଂଘର୍ଷ କରୁଛନ୍ତି ସେମାନଙ୍କ ଜୀବନ ଜୀବିକା ପାଇଁ, କୋଉଠି ନା କୋଉଠି ସେମାନଙ୍କ ପାଇଁ ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା ମଧ୍ୟ କରାଯାଉଛି।
ବିଶେଷ କରି ସେମାନଙ୍କୁ।
ଯେଭଳି ଭାବରେ 2021-22ରେ ମଧ୍ୟ ସ୍ୱତନ୍ତ୍ର ପ୍ୟାକେଜର ଘୋଷଣା ମଧ୍ୟ ପାଖାପାଖି ଯଦି ଦେଖିବା ସ୍ଥାନୀୟ ଅଞ୍ଚଳରେ 14,000ରୁ ଅଧିକ ମତ୍ସ୍ୟଜୀବୀ ମଧ୍ୟ ସେମାନଙ୍କ ଭରଣ ପୋଷଣ ଦାୟିତ୍ୱ କୋଉଠି ନା କୋଉଠି ରାଜ୍ୟ ସରକାର ନେଇଥିଲେ। ସେମାନଙ୍କ ପାଇଁ ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ଘୋଷଣା କରାଯାଇଛି। ଯେଭଳି ଭାବରେ ପରିବେଶବିତ୍ ମଧ୍ୟ କହୁଥିଲେ, ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳିଥାଏ ଯେଭଳି ଭାବରେ ବେଳାଭୂମିରୁ ସମୁଦ୍ର ମଧ୍ୟକୁ 20 କିଲୋମିଟର ପାଖାପାଖି କେନ୍ଦ୍ର ସରକାରଙ୍କ ତରଫରୁ 1997 ମସିହାରେ ଘୋଷଣା ତ କରାଯାଇଛି ଯେ ସାମୁଦ୍ରିକ ଅଭୟାରଣ୍ୟ ଏରିଆ, ଏଠାରେ ଟ୍ରଲର ଚାଲିପାରିବ ନାହିଁ। ଏହି ସମୟରେ ବେସିକାଲି ଟ୍ରଲର ଚଳାଚଳକୁ ବାରଣ କରାଯାଇଛି। ତେବେ ଏହି ଉଚ୍ଚ ଶକ୍ତି ସମ୍ପନ୍ନ ଟ୍ରଲର କୋଉଠି ନା କୋଉଠି ଅନେକ ସମୟରେ ବେଆଇନ ଭାବରେ ମଧ୍ୟ ଚାଲୁଥିବାର ମଧ୍ୟ କଥା ସାମ୍ନାକୁ ଆସେ। ଏ ନେଇ କଣ ପଦକ୍ଷେପ ନିଆଯାଉଛି?
ନିଶ୍ଚିତ ଭାବରେ ଭାଗ୍ୟଲକ୍ଷ୍ମୀ, ତ ଗୋଟେ କଥା, ଏଇ ଯୋଉ ରହିଛି ଯୋଉ ପଦକ୍ଷେପ ରହିଛି କଟକଣା, ତ କଟକଣା ସମୟରେ ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛନ୍ତି ତଟରକ୍ଷୀ ବାହିନୀ ହୁଅନ୍ତୁ କିମ୍ବା ହୁଅନ୍ତୁ ଆମର ମତ୍ସ୍ୟ ବିଭାଗ ହଉ କିମ୍ବା ଜଙ୍ଗଲ ବିଭାଗ, ଏମାନେ ସତର୍କତାର ସହିତ ଏମାନେ ସମୁଦ୍ର ଭିତରେ ପହରା ଦେବା ସହିତ ଯୋଉ ଟ୍ରଲର ହୁଅନ୍ତୁ କିମ୍ବା ବୋଟ ହୁଅନ୍ତୁ, ଏମାନେ ଯେତେବେଳେ ସମୁଦ୍ର ଭିତରକୁ ଯାଇଥାନ୍ତି ସେମାନଙ୍କୁ ସମ୍ପୂର୍ଣ୍ଣ ଭାବରେ କଡ଼ା ନଜର ରଖିଥାନ୍ତି।
ଆଜ୍ଞା,
ଯଦି କେହି କଟକଣାରେ ଉଲ୍ଲଂଘନ କରେ ତ ସେମାନଙ୍କୁ ତୁରନ୍ତ ସେମାନେ ଗିରଫ କରିବା ସହିତ ସେମାନଙ୍କୁ ବୋଟ ସହିତ ହଉ କିମ୍ବା ଟ୍ରଲର ସହିତ ହଉ ସେମାନଙ୍କୁ ନେଇଯାଇଥାନ୍ତି ସେମାନଙ୍କ ଅଧୀନକୁ। ତେଣୁ ଇଏ ତ କଟକଣାର କଥା ଗୋଟିଏ କଥା ରହିଲା। ଯୋଉ ରହିଛି ପ୍ୟାକେଜ କଥା, ଯୋଉ 6 ମାସର ଅବଧି ରହିଛି, 6 ମାସ ଯୋଉ ମାଛ ଧରା ଉପରେ କଟକଣା ଲାଗିଛି, ଏଥିରେ ମଧ୍ୟ ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହଉଛନ୍ତି, ଭାରି ମାତ୍ରାରେ ପ୍ରଭାବିତ ହଉଛନ୍ତି। ଏହାର ପ୍ରମୁଖ କାରଣ ରହିଛି ତ ଆମର ଉପକୂଳ ଅଞ୍ଚଳରେ ଯୋଉ ଓଡ଼ିଶା ଉପକୂଳ ରହନ୍ତି, ଆମର ପାରାଦୀପ ଯାହାକି ରହିଛି ବିଶ୍ୱସ୍ତରୀୟ ମାଛ ଧରା ବନ୍ଦର, ତ ଏଠି ଯୋଉ ମତ୍ସ୍ୟଜୀବୀ ମାନେ ରହିଛନ୍ତି ଏମାନଙ୍କ ପାଖରେ ସେଭଳି ଉନ୍ନତ ମାନର ଜ୍ଞାନ କୌଶଳର ଜାଲ ନଥିବାରୁ ଏମାନେ ଯୋଉ ଗଭୀର ସ୍ତରରେ ଯୋଉ ମାଛ ମାରିବା ଏମାନଙ୍କ ପାଖରେ ସେଭଳି ସାମଗ୍ରୀ ଉପଲବ୍ଧ ନାହିଁ, ତେଣୁ ଏମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇଥାନ୍ତି। ତ ଏ ନେଇ ଆମେ ପଚାରି ବୁଝିବା ଯୋଉ ମାଛ ଧରା କଟକଣା ଲାଗିବା ସମୟରେ କିଭଳି ଭାବରେ ସେମାନଙ୍କୁ ଯୋଉ ରହୁଛି କ୍ଷତିପୂରଣ ରାଶି କଣ ମିଳୁଛି କଣ ନାହିଁ, ତ ଏ ବିଷୟରେ ଆମେ ପଚାରି ବୁଝିବା। ଯୋଉ ରହିଛନ୍ତି ଆମର ଯୋଉ ମତ୍ସ୍ୟଜୀବୀ ସମ୍ପ୍ରଦାୟ ରହିଛନ୍ତି ଯୋଉ ଆନ୍ଧ୍ରପ୍ରଦେଶରୁ ଆସି, ତ ତାଙ୍କର ଯିଏ ପ୍ରତିନିଧିତ୍ୱ କରୁଛନ୍ତି।
ନିହାତି ଭାବରେ କଣ ରହିଛି ମତ୍ସ୍ୟଜୀବୀ ମାନଙ୍କର? ଆଜ୍ଞା, ନିହାତି ଭାବରେ ବିରଜା ଆମ ସହିତ ଟିକେ ସମୟ ଯୋଡ଼ି ରହିଥାନ୍ତୁ। ଆମ ସହିତ ଯୋଡ଼ି ରହିଛନ୍ତି ବେଣୁଧର ବେହେରା, ଯୋଡ଼ି ହୋଇଛନ୍ତି କୋଣାର୍କ ରେଞ୍ଜର ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କଠୁ ପ୍ରଥମେ ପ୍ରତିକ୍ରିୟା ନେଇଯିବାକୁ ଚାହିଁବି, ତାପରେ ପୁଣି ଥରେ ଆପଣ ପାଖକୁ ଫେରିବାକୁ ମଧ୍ୟ ଚାହିଁବି।
ସାର୍, ଯେଭଳି ଭାବରେ ସ୍ୱାଗତ କରୁଛି ଆପଣଙ୍କୁ ଏମବିସି ଟିଭିକୁ। ଆମର ବର୍ତ୍ତମାନ କଇଁଛ ମାନଙ୍କ ଯେଉଁ ଅଲିଭ୍ ରିଡଲେ କଇଁଛ ଆସିବାର ତାଙ୍କର ସମୟ ହୋଇଯାଇଛି, ସେମାନଙ୍କର ଆଗମନ ମଧ୍ୟ ଓଡ଼ିଶା ମାଟିକୁ ହେଇସାରିଛି। ବର୍ତ୍ତମାନ ସେମାନଙ୍କର ସୁରକ୍ଷା ବର୍ତ୍ତମାନ ବଡ଼ ପ୍ରଶ୍ନ ଉଠିଛି। ଅନେକ ସ୍ଥାନରେ ଅନେକ କଟକଣା ମଧ୍ୟ ଜାରି କରାଯାଉଛି, କିନ୍ତୁ ଅନେକ ସ୍ଥାନରେ ବେଆଇନ ଭାବରେ ମଧ୍ୟ ସେ କଟକଣାକୁ ମଧ୍ୟ ଫୁ କରାଯାଉଥିବା ମଧ୍ୟ ସାମ୍ନାକୁ ଆସୁଛି ସ୍ଥିତି। ଏହାକୁ ନେଇ କ'ଣ କହିବେ? ବାସ୍ତବିକ ବର୍ତ୍ତମାନ କ୍ଷେତ୍ରରେ କଇଁଛଙ୍କ ସୁରକ୍ଷା କେତେ ଆବଶ୍ୟକତା ପଡ଼ିଛି ବର୍ତ୍ତମାନ ଆମ ପାଇଁ?
ଆମର କଇଁଛ ସୁରକ୍ଷା ପାଇଁ କୋଣାର୍କ ଆଉ ବାଲୁଖଣ୍ଡ ରେଞ୍ଜରେ ଟୋଟାଲ 8ଟି ଟେମ୍ପୋରାରୀ କ୍ୟାମ୍ପ ହୋଇଛି ଏବଂ 6ଟି ହାଚେରୀ, ଟେମ୍ପୋରାରୀ ହାଚେରୀ କରାଯାଇଛି। ଏବଂ କଇଁଛର ସୁରକ୍ଷା ପାଇଁ ପ୍ରତି 7 ଦିନରେ ବେଳାଭୂମି ସଫେଇ କାର୍ଯ୍ୟକ୍ରମ ଚାଲୁଛି। ତା ସହିତ ଆମ ଡିଭିଜନର ଏକ ପ୍ରୋଟେକ୍ସନ ଟିମ୍ ରହୁଛନ୍ତି ଅସ୍ତରଙ୍ଗ ରେଞ୍ଜ ଅଣ୍ଡରରେ।
ଆଜ୍ଞା। ହୁଁ ହୁଁ
ପ୍ରତ୍ୟେକ ରେଞ୍ଜରୁ ଷ୍ଟାଫ ଡେପୁଟେସନ ସେଠିକି ଯାଉଛନ୍ତି। ଆମ ଷ୍ଟାଫ, ଫିସରୀ ଷ୍ଟାଫ ଏବଂ ମେରାଇନ ପୋଲିସ ଷ୍ଟାଫ ସବୁ ମିଶିକି ଆମର ସମୁଦ୍ରରେ ଦିନ ରାତି ପେଟ୍ରୋଲିଂ ମଧ୍ୟ କରୁଛନ୍ତି।
ଆଜ୍ଞା, ବେଣୁଧର ସାର୍, ଯେଭଳି ଭାବରେ ମେରାଇନ୍ ଫିସିଂ ରେଗୁଲେସନ ଆକ୍ଟ କଥା କହିବା ଯେ 1982ରୁ ଆରମ୍ଭ ହୋଇଯାଇଛି, ଯେଉଁ ଧାରା ରହିଛି 274 ଅନୁଯାୟୀ ବନ ବିଭାଗ ନଭେମ୍ବର 1ରୁ ମେ 31 ତାରିଖ ପର୍ଯ୍ୟନ୍ତ ଯେଉଁ ମାଛ ଧରା ଉପରେ କଟକଣା କରିଥାଏ। ବେସିକାଲି କଟକଣା ତା ବାଟରେ ରହିଥାଏ। ଅନେକ ସମୟରେ କଟକଣାକୁ ଫୁ କରିଦେଇଥାନ୍ତି ଯେଉଁମାନେ ଟ୍ରଲର ଚଳାଇଥାନ୍ତି। ସେମାନଙ୍କ ପ୍ରତି ଆପଣ ଅଧିକ ସଚେତନତା ଆବଶ୍ୟକ ଅନୁଭବ କରୁଛନ୍ତି ନା ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହିଁ ଏକମାତ୍ର ବିକଳ୍ପ ବୋଲି ଆପଣ ଭାବୁଛନ୍ତି?
ଆମ ରେଞ୍ଜ ଏରିଆ ମଧ୍ୟରେ ଆମେ ଆମର ସଚେତନତା କାର୍ଯ୍ୟକ୍ରମ କରିଛୁ। ସେଥିପାଇଁ ଆମର ବାଲୁଖଣ୍ଡ ରେଞ୍ଜରେ ଏବଂ କୋଣାର୍କ ରେଞ୍ଜରେ ମଧ୍ୟ ସଚେତନତା ଶିବିର 2ଟି ଅନୁଷ୍ଠିତ ହେଇଯାଇଛି ଏବଂ ଫିସରୀ କମ୍ୟୁନିଟିର ଲୋକମାନଙ୍କୁ ମଧ୍ୟ ସେଥିରେ ସାମିଲ କରାଯାଇଛି।
ଆଜ୍ଞା।
ଆମର ଅନରାରୀ ୱାଇଲ୍ଡ ଲାଇଫ ୱାର୍ଡେନ ସେଥିରେ ମଧ୍ୟ ସାମିଲ ଥିଲେ।
ହୁଁ ହୁଁ
ଆଉ ସେଇ ଲୋକମାନଙ୍କୁ ଧରିକି ମଧ୍ୟ ଆମେ ବିଚ୍ କ୍ଲିନିଂ କାର୍ଯ୍ୟକ୍ରମ ଚାଲୁ ରଖିଛୁ। ଆଉ ଏଇଟା ତ ଆମର କେବଳ ଫିସରୀ ବାଲାଙ୍କ ଉପରେ ଡିପେଣ୍ଡ କରେ। ଫିସରୀ ବାଲା ସେ ପ୍ରତ୍ୟେକ ମତ୍ସ୍ୟଜୀବୀ ଭାଇମାନଙ୍କୁ ତାଙ୍କର ଏଇ ସମୟରେ ମାଛ ମାରିବା ପାଇଁ ଯେହେତୁ ବନ୍ଦ, ତାଙ୍କୁ କିଛି ସରକାରଙ୍କ ତରଫରୁ କିଛି ଅନୁଦାନ ମଧ୍ୟ ଦେଇଥାନ୍ତି।
ହୁଁ ହୁଁ ହୁଁ
ତା ପାଇଁ ବି କେତେକ ଫିସରମ୍ୟାନ ମଧ୍ୟ ମାଛ ମାରିବାରେ ନିବୃତ୍ତ ବି ଅଛନ୍ତି। କେବଳ ଟ୍ରଲର ଆମ କୋଣାର୍କ ଆଉ ବାଲୁଖଣ୍ଡ ଏରିଆରେ କୌଣସି ଲୋକଙ୍କର ନାହିଁ।
ଆଜ୍ଞା
ଇଏ ହଉଛି ଅନ୍ୟ ଏରିଆର ଟ୍ରଲର। ଏପଟକୁ ଯୋଉ ଆସୁଛନ୍ତି ମଝିରେ ମଝିରେ, ସେଥିପାଇଁ ଆମର ପ୍ରୋଟେକ୍ସନ ଚାଲୁ ରହିଛି। ଆମର ଷ୍ଟାଫ ମାନେ ମଧ୍ୟ ସଜାଗ ରହିଛନ୍ତି ନୂଆଗଡ଼ ଜେଟିରେ। ସେଠୁ 2ଟି ହାୟାର ଟ୍ରଲର ଆମର ଅଛି, ସେଥିରେ ଆସି ପେଟ୍ରୋଲିଂ କରୁଛନ୍ତି।
ଆଜ୍ଞା। ଓକେ, ବହୁତ ବହୁତ ଧନ୍ୟବାଦ ବେଣୁଧର ସାର୍ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।
ଅଦ୍ୟାବଧି ବି 5ଟି ଟ୍ରଲର ଜବତ କରିସାରିଲେଣି।
ସୁନ୍ଦର ଭାବରେ ତଥ୍ୟ ମଧ୍ୟ ରଖୁଥିଲେ କେଉଁଭଳି ଭାବରେ କଟକଣା ଜାରି କରାଯାଇଛି, ସେମାନଙ୍କ ପ୍ରତି ମଧ୍ୟ କାର୍ଯ୍ୟାନୁଷ୍ଠାନ ନେବା ସହିତ ଦିନକୁ ଦିନ ସେମାନଙ୍କୁ ମଧ୍ୟ ଅଧିକରୁ ଅଧିକ ସଚେତନ କରାଯାଉଛି। ତେବେ ପୁଣି ଥରେ ଫେରିବାକୁ ଚାହିଁବି ଆମର ପାରାଦୀପରେ ଯିଏ ଅଛନ୍ତି ପ୍ରତିନିଧି ବିରଜା ପ୍ରସାଦ ତ୍ରିପାଠୀ। ବିରଜା, କିଛି ପାରମ୍ପରିକ ଧୀବର ମଧ୍ୟ ଆପଣଙ୍କ ସହିତ ଯୋଡ଼ି ରହିଥିବା ଆପଣ ମଧ୍ୟ ପ୍ରକାଶ କରୁଥିଲେ, କାରଣ ଦୀର୍ଘ 7 ମାସର ସଂଘର୍ଷ କରିବାକୁ ପଡ଼େ। କାରଣ ଯେତେବେଳେ ଗୋଟେ ପଟେ ସରକାରଙ୍କ ତରଫରୁ କଇଁଛଙ୍କ ସୁରକ୍ଷା ଯୋଗାଇ ଦିଆଯାଇଥାଏ, ସେ ସମୟରେ କୋଉଠି ନା କୋଉଠି ଫିସରମ୍ୟାନ୍ ମାନେ ଆମର ଯେଉଁମାନେ ଅଛନ୍ତି ପାରମ୍ପରିକ ମତ୍ସ୍ୟଜୀବୀ, ସେମାନେ ବେସିକାଲି ଅଧିକ ସଂଘର୍ଷ କରିବାକୁ ପଡ଼ିଥାଏ ସେମାନଙ୍କ ଜୀବନ ଜୀବିକା ପାଇଁ। ଅନେକ ଶୁଖୁଆ ପ୍ରସ୍ତୁତ ଯେଉଁମାନେ କରନ୍ତି ସେମାନଙ୍କୁ ମଧ୍ୟ ହ୍ୟାମ୍ପର ହୋଇଥାନ୍ତି, ଯେଉଁମାନେ ମାଛ ମାରିଥାନ୍ତି ସେମାନେ ମଧ୍ୟ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଥାନ୍ତି। ତେବେ କ'ଣ କହୁଛନ୍ତି ସେମାନେ, କ'ଣ ପ୍ରତିକ୍ରିୟା ରଖିବାକୁ ଚାହୁଁଛନ୍ତି?
ତ ଯୋଉ ରହିଛି ଯୋଉ 7 ମାସର ଯୋଉ ଅବଧି ରହିଛି, ଏଥିରେ ଯୋଉ କଟକଣା ଲାଗିଛି, ଏ କଟକଣାରେ ନିଶ୍ଚିତ ଭାବରେ ମତ୍ସ୍ୟଜୀବୀ ମାନେ ପ୍ରଭାବିତ ହଉଛନ୍ତି। ତେଣୁ ସେମାନେ ଯୋଉ ମାଛ ମାରିବାକୁ ସମୁଦ୍ର ଭିତରକୁ ଯିବା ସମୟରେ ଯୋଉ ଉପକୂଳ ଅଞ୍ଚଳରେ ସେମାନଙ୍କର ଉନ୍ନତ ମାନର ମାଛ ହୋଇଥାଏ, ସେ ଉପକୂଳ ଅଞ୍ଚଳରେ ସେମାନେ ଫିସିଂ କରିପାରୁନାହାନ୍ତି। ତେଣୁ ଏ ଯୋଉ କ୍ଷତି ସହୁଛନ୍ତି, ତ କ୍ଷତି ନେଇ ସେମାନଙ୍କୁ କଣ ରହିଛି, ସେମାନଙ୍କୁ ଯୋଉ ଅନୁକମ୍ପାମୂଳକ ରାଶି, ତ ଆମେ ଏ ବିଷୟରେ ବିସ୍ତୃତ ଭାବରେ ପଚାରି ବୁଝିବା ଯେ ରହିଛନ୍ତି ଆମର କମଲ ଜଗନ୍ନାଥ ରାଓ, ଯିଏକି ରହିଛନ୍ତି ଆମର ଯୋଉ ମତ୍ସ୍ୟଜୀବୀ ମାନେ ଆନ୍ଧ୍ରପ୍ରଦେଶରୁ ଆସି ରହିଛନ୍ତି, ସେମାନେ ଏଠି ନିଜର ଜୀବିକା ଗୁଜୁରାଣ ମେଣ୍ଟାଇଥାନ୍ତି, ସେମାନଙ୍କର ଯୋଉ ପ୍ରତିନିଧିତ୍ୱ କରୁଛନ୍ତି ଆମର 18 ନମ୍ବର ସେ କାଉନସିଲର ମଧ୍ୟ ଅଛନ୍ତି। ତ ଆମେ ତାଙ୍କ ସହିତ କଥା ହେବା। କମଲ ଜଗନ୍ନାଥ ରାଓ, ତ କିଭଳି ରହିଛି ଯୋଉ କଇଁଚ ପାଇଁ ଯୋଉ କଟକଣା ଲାଗିଥାଏ, ତ କଟକଣା ସମୟରେ ଯୋଉ ମତ୍ସ୍ୟଜୀବୀ ମାନଙ୍କୁ କିଭଳି ଭାବରେ ସେମାନଙ୍କୁ ପ୍ୟାକେଜ ମିଳିଥାଏ, ସେମାନଙ୍କୁ ଯୋଉ ଅନୁକମ୍ପାମୂଳକ ରାଶି କିଭଳି ଭାବରେ ସରକାରଙ୍କ ତରଫରୁ ମିଳିଥାଏ, ଆଉ କିଭଳି ଭାବରେ ସେମାନେ ପ୍ରଶିକ୍ଷିତ ହୋଇଥାନ୍ତି ସେ କଇଁଚ ମାନଙ୍କ ସୁରକ୍ଷା ନେଇଛନ୍ତି?
ମୁଁ କେ ଜଗନ୍ନାଥ ରାଓ, ପାରାଦୀପ ମ୍ୟୁନିସିପାଲିଟି କାଉନସିଲର। ଦୀର୍ଘ ଷଣ୍ଡଗଦିରେ 50 ବର୍ଷଠୁ ଆମେ ଏଇଠି ରହୁଛନ୍ତି। ଏଇଠି 1997ରେ ପିଭି ନରସିଂହ ରାଓ ରାଜ୍ୟରେ ଜେବି ପଟ୍ଟନାୟକ ଥିଲା ଟାଇମରେ ଏଇଟା ଆମର କଇଁଚ ବିଷୟରେ ଆମର ସେ ପ୍ରୋବେଟେଡ ଏରିଆ ଯିବା ପାଇଁ କଇଁଚ ବିଷୟରେ ସୁରକ୍ଷା ପାଇଁ ବନ୍ଦ କରିଥିଲା, ସେ ଗଭର୍ଣ୍ଣମେଣ୍ଟକୁ ବନ୍ଦ କରିଥିଲା। ସେଇଦିନଠାରୁ ଆଜିକୁ 30 32, ଆଜିକୁ 28 ବର୍ଷ ପାଖ ହେଲା। ସେ ବର୍ଷକୁ ବର୍ଷକୁ 3 ମାସରେ ବାତ୍ୟା ବନ୍ୟା ବିଷୟରେ ସେ ଫିସରମାନେ ହଇରାଣ ହଉଛନ୍ତି।
ଫିସରମାନେ ହଇରାଣ ହେଉଛନ୍ତି। ଆଉ ଯୋଉ କଇଁଛ ବିଷୟରେ ଆପଣମାନେ କହୁଛନ୍ତି, ସେ କଇଁଛ ବିଷୟରେ ବର୍ଷକୁ ମାନେ ନଭେମ୍ବର 1 ତାରିଖରୁ ମେ ଏଣ୍ଡିଂ ପର୍ଯ୍ୟନ୍ତ ସେ ପ୍ରାଇଭେଟ ଏରିଆରେ ସେ ମାନେ ଫିସରମ୍ୟାନ ରହିବାକୁ, ପ୍ରାଇଭେଟ ମାଛ ମାରିବାକୁ ଚାନ୍ସ ଦଉନି। ମାନେ ଟୋଟାଲ ମାନେ ସନା ବୋଟ ଟ୍ରଲର ହଉ, ସନା ବୋଟ ହଉ, ଡୁଙ୍ଗି କାଟମାରିଆନ ବୋଟ ହଉ, ସେମାନଙ୍କୁ ସେଇ ଏରିଆରେ ଫିସିଂ କରିବାକୁ ମନା କରିଦଉଛନ୍ତି। ସେ ଫରେଷ୍ଟ ଡିପାର୍ଟମେଣ୍ଟ ହଉ, ଫିସର ଡିପାର୍ଟମେଣ୍ଟ ହଉ, ରାଜ୍ୟ ସରକାର ତରଫରୁ କିଛି ସାହାଯ୍ୟ ଆଜି ପର୍ଯ୍ୟନ୍ତ କିଛି ମିଳୁନାହିଁ। ଫିସର ମାନେ ଧୀରେ ଧୀରେ ଲୋପ ହେଇଯିବ। ସେମାନେ ଲୋକ ଆଜିକାଲି ଫିସିଂ କରିବା ପାଇଁ ଭାରି କଷ୍ଟ ହେଲା। ଆଜି ଆମେମାନେ ପାରାଦୀପରେ ଇଣ୍ଡଷ୍ଟ୍ରିଆଲରେ ଏ IOCL ହଉ, ଇଫକୋ ହଉ, ବିଭିନ୍ନ ଇଣ୍ଡଷ୍ଟ୍ରିଆଲ ଏଠି ରହୁଛନ୍ତି। ସେମାନେ ସେ ୱେଷ୍ଟ ଅଏଲ, ମାନେ ୱେଷ୍ଟ ଅଏଲ, ୱେଷ୍ଟ ପୁରା ସବୁ ପାଣିଟା ସମୁଦ୍ର ଭିତରକୁ ଛାଡ଼ି ଦଉଛନ୍ତି। ଛୋଟ ଛୋଟ ମାଛ ବି ମରିଯାଉଛନ୍ତି ଆଜ୍ଞା। ଆମେ ମାନେ ଫିସର ମାନେ ଆଜି ଡଙ୍ଗା ମିନିମମ୍ 20,000 ଲୋକ ବଢି ଏ ଡିଷ୍ଟ୍ରିକ୍ଟରେ ମାନେ ଫିସରମ୍ୟାନଟା ଫିସିଂ କରୁଛନ୍ତି। ସେମାନେ ଭାରି ହଇରାଣ ହଉଛନ୍ତି ଆଜ୍ଞା। ମାନେ ସବୁ ରାଜ୍ୟ ସରକାର ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆଉ ସେମାନଙ୍କୁ 6 ମାସ ପାଇଁ ତାଙ୍କୁ ପ୍ରତି ଲୋକକୁ ମାନେ ଡଙ୍ଗା କାଟମାରିଆନ ବୋଟ ଆଉ ସନ ବୋଟକୁ ସାହାଯ୍ୟ କଲେ ଭଲ ହବା ପାଇଁ ଆମେ ଆଶା କରୁଛନ୍ତି ଆଜ୍ଞା। ଧୀରେ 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 ଫିସରମ୍ୟାନ ଲୋ ଖାଇଯାଉଛନ୍ତି। ସେମାନେ ଫିସିଂ କରିବାକୁ ଚାନ୍ସ ଦେବନି ଫରେଷ୍ଟ ଡିପାର୍ଟମେଣ୍ଟ ଆଉ ସେ ଫିସିଂ ଆମର ଫିସର ଡିପାର୍ଟମେଣ୍ଟ ଆଉ ବାହାରି 6 ମାସ ସେ ପ୍ରାଇଭେଟ ପଶିବାକୁ ଚାନ୍ସ ନାହିଁ।
ଓକେ, ତେବେ କଇଁଛଙ୍କ ସୁରକ୍ଷା ବର୍ତ୍ତମାନ ନିହାତି ଭାବରେ ବିରଜ, ଆମେ ଶୁଣିପାରୁଥିଲୁ କିଭଳି ଭାବରେ ଧୀବରମାନେ ମଧ୍ୟ ସେମାନଙ୍କ ପ୍ରତିକ୍ରିୟା ରଖୁଥିଲେ, କାରଣ ଗୋଟେ ପଟେ ଯେତେବେଳେ କଇଁଛମାନଙ୍କ ସୁରକ୍ଷା କଥା ଉଠିଥାଏ, ସେତେବେଳେ 7 ମାସ এই ଧୀବରମାନଙ୍କ ଉପରେ କଟକଣା ରହିଥାଏ।
ନିଶ୍ଚିତ ଭାବରେ ଭାଗ୍ୟ।
ତଥାପି ଯଦି ଦେଖିବା, ରାଜ୍ୟ ସରକାରଙ୍କ ତରଫରୁ ସେମାନଙ୍କ ପାଇଁ କିଛି ସ୍ୱତନ୍ତ୍ର ପ୍ୟାକେଜ ମଧ୍ୟ ଘୋଷଣା କରାଯାଉଛି, ଅନୁକମ୍ପାମୂଳକ ସହାୟତା ରାଶି ମଧ୍ୟ ପ୍ରଦାନ କରାଯାଉଛି। ଆଗକୁ ମଧ୍ୟ ଏହି ଅନୁକମ୍ପା ରାଶିମୂଳକ ସମସ୍ତ ଧୀବର ଯେଭଳି ଭାବରେ ପାଇପାରିବେ, ସେଥିପାଇଁ ମଧ୍ୟ ସରକାରଙ୍କୁ ମଧ୍ୟ, ରାଜ୍ୟ ସରକାରଙ୍କୁ ମଧ୍ୟ କୋଉଠି ନା କୋଉଠି ଅନୁରୋଧ ରହିବ। ତା ସହିତ ସବୁଠୁ ବଡ଼ କଥା ଉଠିଛି ଯେ କଇଁଛଙ୍କ ସୁରକ୍ଷା କିଭଳି ଭାବରେ ଏଇ ଯେଉଁ ସମୟ ରହିଛି ପ୍ରଜନନ ସମୟ, କାରଣ ଆମେ ଯେଭଳି ଭାବରେ ଆଲୋଚନା ମଧ୍ୟ କରୁଥିଲେ। ବହୁତ ଧନ୍ୟବାଦ ଦେବାକୁ ଚାହିଁବି ବିରଜ ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ପୁଣି ଥରେ ଫେରିବାକୁ ଚାହିଁବି, ଯେଭଳି ଭାବରେ ଆମେ ଆଲୋଚନା କରୁଥିଲେ, କାରଣ କଇଁଛ ସେମାନଙ୍କ ପ୍ରଜନନ ପାଇଁ କେବଳ ଓଡ଼ିଶା ମାଟିକୁ ଆସୁନାହାନ୍ତି, ବେଳାଭୂମିକୁ ଆସୁନାହାନ୍ତି, କୋଉଠି ନା କୋଉଠି ଆମ ପ୍ରକୃତି ସହିତ ମଧ୍ୟ ସେମାନେ ଓତପ୍ରୋତ ଭାବେ ଜଡ଼ିତ ଅଛନ୍ତି। ଆମେ ମଧ୍ୟ ସେମାନଙ୍କଠୁ ଖୁବ୍ ସୁବିଧା ସୁଯୋଗ ମଧ୍ୟ ହାସଲ କରୁଛନ୍ତି। ସେମାନେ ଆମ ପ୍ରକୃତିକୁ ମଧ୍ୟ କୋଉଠି ନା କୋଉଠି ତାଙ୍କର ଅନେକ ଅନେକ ଅବଦାନ ମଧ୍ୟ ରହିଛି। ତେବେ ସବୁଠୁ ବଡ଼ କଥା, ବର୍ତ୍ତମାନ ପରିପ୍ରେକ୍ଷୀରେ ଅଲିଭ୍ ରିଡଲେଙ୍କ ସୁରକ୍ଷା ଆମ ପାଇଁ ମଧ୍ୟ ଅନେକ ମାତ୍ରାରେ ଆବଶ୍ୟକ ହୋଇପଡ଼ିଛି। ତେବେ ସମୟ ସରିଛି ଆଜିର ଓଡ଼ିଶା ବିକାଶର ଏପାଖ ସେପାଖ ଏଇଠି ରଖୁଛୁ। ନମସ୍କାର।